ଏଇଟା ନୂଆ ମଡ଼େଲ ସ୍ପେଶାଲ ଏଡିସନରେ ଆସିଛି।
ଆଜ୍ଞା।
ଇଭୋ ଟେକ୍ ପ୍ଲସ୍ 585।
ଆଜ୍ଞା, ଏହାର ପ୍ରାଇସ୍ କେତେ ଆସିଯାଉଛି?
ଇଏ ଆପଣଙ୍କର ଏବେ ଏଗ୍ରୋ ପ୍ରାଇସ୍ ରହୁଛି 10,23,039 ଟଙ୍କା। ସେଠୁ ଚାଷୀ ପାଇବେ 1.5 ଲକ୍ଷ ଟଙ୍କା ସବସିଡ଼ି ତାଙ୍କ ଖାତାକୁ ଯିବ। 50,000 ଡାଉନ୍ ପେମେଣ୍ଟ ଦେଲେ ବି ଆମେ ଦେଇଦେବୁ। ନୂଆ ଆସିଛି ଦମଦାର ଗାଡ଼ି। ଇଏ ହେଉଛି ଅର୍ଜୁନ ନଭ 605।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ମହିନ୍ଦ୍ରା ସୋରୁମ୍କୁ ଆସିଯାଇଛି, ଯେଉଁଟା ଆମ ବାରିପଦାରେ ଅଛି। ଏଇଟା ଯେଉଁ ସୋରୁମ୍ଟା ଅଛି, ମୟୂରଭଞ୍ଜର ସବୁଠୁ ବଡ଼ ସୋରୁମ୍। ତ ଏହାର ବ୍ରାଞ୍ଚ ତିନିଟା ବ୍ରାଞ୍ଚ ଅଛି। ତ ସେଇଟା ଆଗକୁ ଜାଣିବା କେଉଁଠି କେଉଁଠି ଅଛି ସବୁ। ତ ଚାଲନ୍ତୁ, ବାରିପଦାର କେଉଁ ଜାଗାରେ ଅଛି ଆପଣମାନେ ଜାଣିଥିବେ, ନ ଜାଣିଥିବେ। ମହିନ୍ଦ୍ରାର ଭଲ ଭଲ ନୂଆ ମଡ଼େଲ୍ ଆସିଛି ସବୁ 2025ରେ। ତ ତା ବିଷୟରେ ଦେଖିବା ଆଉ ପୁରୁଣା ମଡ଼େଲ୍ କେତେ କ'ଣ ରହୁଛି ରେଟ୍, ନୂଆ ମଡ଼େଲ୍ କେତେ କ'ଣ ରେଟ୍ ରହୁଛି, ଆଉ କେଉଁଟା ଚାଷୀ, ଆମର ଯେଉଁ ଚାଷୀ ବନ୍ଧୁମାନଙ୍କ ପାଇଁ କେଉଁଟା ଉପଯୁକ୍ତ ଅଛି, ଉପଯୁକ୍ତ ନାହିଁ, ସେଇ ତା ବିଷୟରେ ଜାଣିବା। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ତ ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। କମେଣ୍ଟ ନିହାତି କରିବେ। ଭିଡ଼ିଓ ଦେଖିସାରି ଜାଣିପାରିବୁ କେଉଁଠି ଆମର ଭୁଲ ରହୁଛି, ତ ଆଗକୁ ଭଲସେ ବନେଇବା ପାଇଁ ଟ୍ରାଏ କରିବୁ ଭିଡ଼ିଓ। ତ ଚାଲନ୍ତୁ, ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆମେ ଟ୍ରାଭେଲରରୁ ଆସିଥିଲି। ତ ଆମେ ଆକ୍ଚୁଆଲି ଆମର ଚାଷୀ ବନ୍ଧୁ ଯେତିକି ଅଛନ୍ତି, ତ ତାଙ୍କର ବହୁତ କିଛି ଇନକ୍ୱାରି ଥିଲା। ତ ଆମେ ସେଥିପାଇଁ ଆସିଛୁ ମହିନ୍ଦ୍ରାର ସୋରୁମ୍ ଯେଉଁ ବାରିପଦାରେ ଅଛି ଆମର। ତ ଭିଜିଟ୍ କରିବା ପାଇଁ ଆସିଛୁ। ଆଉ କିଛି ଆମର ମାନେ ଇନକ୍ୱାରି ଥିଲା। କିଛି ମାନେ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ବହୁତ କିଛି ଇନକ୍ୱାରି ଥିଲା। ତ ତା ବିଷୟରେ ବୁଝିବୁ ଆଉ 2025ରେ କ'ଣ ନୂଆ ମଡ଼େଲ୍ ଆସିଛି ଆଉ ପୁରୁଣା କ'ଣ ଥିଲା, ତା ବିଷୟରେ କିଛି ଜାଣିବୁ। ତ ସର୍ବପ୍ରଥମେ କୁହନ୍ତୁ କି ଏଇ ଲୋକେସନଟା, ଆମର ମହିନ୍ଦ୍ରା ସୋରୁମର ଲୋକେସନଟା କେଉଁଠି ଆଉ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ଆଜ୍ଞା, ବହୁତ ଭଲ କଥା। ମୁଁ ହେଲି ସୁଭାଶିଷ ମହାନ୍ତି। ମୁଁ ମୟୂର ଏଣ୍ଟରପ୍ରାଇଜେସର ମାର୍କେଟିଂରେ ଅଛି। ଇଏ ବାରିପଦା ବେଲଗଡ଼ିଆ ରାଜ ବାଟି ପାଖରେ ରହିଛି। 25 ବର୍ଷର ସୋରୁମ୍।
ଆଜ୍ଞା, 25 ବର୍ଷ ହେଇଗଲାଣି।
ନିରନ୍ତର ଭାବରେ ଚାଲିଛି। ଏବଂ ମୟୂରଭଞ୍ଜର ଆମର ଚାରି ଜାଗାରେ ସୋରୁମ୍ ଅଛି। କଷ୍ଟମର ଆପଣ ଉଦଳାରେ ଆମ ନିଜସ୍ୱ ଘର ସହ ସୋରୁମ୍ ରହୁଛି।
କୋଉଠି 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 ଅଛି?
ରାଇରଙ୍ଗପୁର ଇଚିଣ୍ଡା ବ୍ୟାଙ୍କ ଯେଉଁ ରହୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ, ନିଜ ବିଲ୍ଡିଂ ଆମର ସେଟା, ସେଠି ସୋରୁମ୍ ରହୁଛି।
ସେଠି ବି।
କରଞ୍ଜିଆ ସତ୍ସଙ୍ଗ ଯେଉଁ ନୂଆ ଚାଲିଛି ଆମର ସେଠି ବିଲ୍ଡିଂ, ସେଠି ଗୋଟେ ଅଛି।
ସେଠି ବି ଗୋଟେ ଅଛି।
ଚାରିଟା ସୋରୁମ୍ ଆମ ନିଜର। ଆଉ ଏଇଟା ଆମର ହେଡ୍ ଅଫିସ୍ ବାରିପଦା।
ମୟୂରଭଞ୍ଜରେ ମେନ୍ ହେଡ୍।
ମେନ୍ ଏଟା। ବ୍ରାଞ୍ଚ ରହିଲା ତିନିଟା।
ଆଚ୍ଛା, ତ
ତ ଆମର ଗାଡ଼ି ବର୍ତ୍ତମାନ ଷ୍ଟକ୍ ଅଛି, 300 ଗାଡ଼ି ଅଛି ଷ୍ଟକ୍।
ଆଚ୍ଛା, ନାଇଁ ମାନେ କ'ଣ କେତେ ମଡ଼େଲ ଆସିଯାଉଛି?
ମଡ଼େଲ ତ ବହୁତ ଅଛି, 86 ମଡ଼େଲ ଅଛି ମହିନ୍ଦ୍ରାର।
86 ମଡ଼େଲ ଅଛି।
86 ମଡ଼େଲ ରହିଛି।
କିଛି ପୁରୁଣା, କିଛି ନୂଆ।
କିଛି ପୁରୁଣା, କିଛି ନୂଆ ରହିଛି। 2025 ଅଡ଼ିସନ୍ ଆସିଛି। ଦମଦାର ଗାଡ଼ି ଆପଣଙ୍କର ଇଭୋ ଟେକ୍ ପ୍ଲସ୍ 585ର ଅର୍ଜୁନ ନଭ CRD ଇଞ୍ଜିନ୍ର ଗାଡ଼ି ଆସିଛି 2025ର। ଏଇ ଦୁଇଟା ବର୍ତ୍ତମାନ ଚାଲିଛି ମାର୍କେଟରେ।
ଚାଲିଛି ମାନେ। ଏଗୁଡ଼ା ରନିଂ ମଡ଼େଲ।
ରନିଂ ମଡ଼େଲ ପୁରା ରହିଛି।
ତ
ମାର୍କେଟକୁ ଯାଇ ବି ସାରିଛି। ଆପଣଙ୍କର ଅର୍ଜୁନ ନଭ ଆଉ 585 ଇଭୋ ଟେକ୍ ପ୍ଲସ୍। 585 ଇଭୋ ଟେକ୍ ପ୍ଲସ୍ ଆପଣଙ୍କର 6 ବର୍ଷ ୱାରେଣ୍ଟି ଦେଉଛି।
6 ବର୍ଷ ଦଉଛି।
6 ବର୍ଷ ୱାରେଣ୍ଟି।
ସବୁଠୁ ବୋଧେ ଅଧିକା ୱାରେଣ୍ଟି।
ଅଧିକା ୱାରେଣ୍ଟି ଆପଣଙ୍କର ମହିନ୍ଦ୍ରା ଛାଡ଼ିଛି। ଯେତିକି ଟେକ୍ ପ୍ଲସ୍ ଅଛି ତାର 575 ଟେକ୍ ପ୍ଲସ୍ ଅଛି, 475 ଟେକ୍ ପ୍ଲସ୍ ଅଛି, 44 HP ଅଛି, 47 HP ରହୁଛି, 50 HP ରହୁଛି। ଅର୍ଜୁନ ନଭଟା 60 HPର ଆସୁଛି।
ଆଚ୍ଛା, ତ
ଚକର ସାଇଜ୍ ବି ଅଲଗା ଦେଉଛି। ଚାଷୀମାନେ ଯେଉଁ ଚକ ଚାହିଁବେ ସାଇଜ୍ ରହୁଛି।
କେତେ ସାଇଜ୍ର ଆସିଯାଉଛି?
ଆପଣଙ୍କର ଇଏ ତ ରହୁଛି ପଛ ଚକ 14 9, ପଛ ଚକ ଆପଣଙ୍କର 16 9 ବି ଆସୁଛି।
ଆଚ୍ଛା, ସେଗୁଡ଼ା ଆମେ ଟ୍ରାକ୍ଟର ଦେଖିଲା ବେଳକୁ ଜାଣିଯିବା ଯେ କୋଉଟା କେତେ ସାଇଜ୍ର ରହୁଛି।
ନିଶ୍ଚୟ। କାରଣ ବିଭିନ୍ନ ପ୍ରକାର କଷ୍ଟମର ରହୁଛନ୍ତି, ସେମାନେ ଚାହୁଁଛନ୍ତି କିଏ ବଡ଼ ଚକ ଚାହୁଁଛି, କିଏ ଛୋଟ ଚକ ଚାହୁଁଛି।
ଆଉ କିଏ ଛୋଟ ଚକ
ତେଣୁ କମ୍ପାନୀ ସବୁ ପ୍ରକାର ଚକ ଛାଡ଼ୁଛି।
ଆଜ୍ଞା, ନାଇଁ କାଦ ଫାଦ କରିବା ପାଇଁ ଟିକେ ବେଶୀ ବଡ଼ ଚକ ଦରକାର ହେଉଛି।
ବଡ଼ ଚକ ଦରକାର ହେଉଛି। ଏବଂ ମହିନ୍ଦ୍ରାର ଗୋଟେ ଜିନିଷ ହେଉଛି, ଆପଣଙ୍କର ଇଞ୍ଜିନ୍ ହର୍ସ ପାୱାର ଯେଉଁ ରହୁଛି, ଇଞ୍ଜିନ୍ ନା, ଇଞ୍ଜିନ୍ ହର୍ସ ପାୱାର ଯାହା ରହୁଛି, ପିଟିଓ ହର୍ସ ପାୱାର ତାର 4 ହର୍ସ ପାୱାର ଡିଫରେନ୍ସରେ ରହୁଛି।
ଅଧିକା ରହୁଛି।
50 HP ଆପଣ ଇଞ୍ଜିନ୍ ଗୋଟେ ନେଲେ ଆପଣ 46 HPର ପିଟିଓ ହର୍ସ ପାୱାର ପାଇବେ। ପିଟିଓର କାମ ହେଲା ଆପଣଙ୍କ ଦେଖନ୍ତୁ ପାୱାର ଟେକଅପ୍। ଯଦି ପାୱାର ଟେକଅପ୍ ନାହିଁ, ରୋଟର ଇଜିଲି ଚାଲିପାରିବ ନାହିଁ।
ଆଚ୍ଛା, ହଁ, ସେଟା ତ।
ରୋଟର ଯଦି ଇଜିଲି ନ ଚାଲିଲା, ଆପଣଙ୍କ ଇଞ୍ଜିନ୍ ତେଲ ଅଧିକ ପିଇବ।
ଆଚ୍ଛା, ତଥାପି କେତେ ମାଇଲେଜ ଦେଖାଉଛି?
ମହିନ୍ଦ୍ରା ଆପଣଙ୍କର 50 HP 5 litre ଖାଉଛି, ଚାଷୀମାନେ କହୁଛନ୍ତି ମ୍ୟାକ୍ସିମମ୍ 5 ଲିଟର।
ଚାଷୀ ମାନଙ୍କର ରିଭ୍ୟୁ ଯେ 5 ଲିଟର।
5 ଲିଟର ଖାଉଛି। ତା ଜାଗାରେ ଧରନ୍ତୁ କୋଉଠି 400 500 ତେଲ ଯଦି ଏକ୍ସଟ୍ରା ଖାଉଛି, ସେଟା ଅପରେଟିଂ ଉପରେ
ଆଚ୍ଛା, ଯିଏ ଚଲାଉଛି ତା ଉପରେ ନିର୍ଭର କରେ।
ନିର୍ଭର କରୁଛି। କ୍ଲଚ୍ ଉପରେ ଗୋଡ଼ ଦେଇ ଦେଉଛି, ଇଏ କରୁଛି, ତେଲ ଅଧିକ ପିଇଯିବ।
ଯିଏ ଏକ୍ସପିରିଏନ୍ସ ଡ୍ରାଇଭର ତାର ଟିକେ ବେଶୀ ମାଇଲେଜ ଦେଖେଇବ, ଯିଏ ନୂଆ ସେ ତାର ବେଶୀ ଖାଇବ ଆଉ।
ବେଶୀ ମାଇଲେଜ ଆସୁଛି। ରୋଟର ମହିନ୍ଦ୍ରାର ରହୁଛି, ମହିନ୍ଦ୍ରାର ଏନି ପ୍ରଡକ୍ଟ ରହୁଛି ଆପଣଙ୍କ, ଥ୍ରେସର ରହୁଛି, ଲଙ୍ଗଳ ରହୁଛି, ଲୋଡର ରହୁଛି, ଆମ ପାଖେ ସବୁ ଆଭେଲେବଲ୍ ରହୁଛି।
ସବୁ ଆଭେଲେବଲ୍ ରହୁଛି। ମାନେ ଆପଣଙ୍କ ସର୍ଭିସ୍ ବି ଏଇଠି ମିଳିବ?
ସର୍ଭିସ୍ ଏଇଠି ଆମର ଡୋର ଷ୍ଟେପ୍ ସର୍ଭିସ୍, ଘରକୁ ଦିଆହେଉଛି ସର୍ଭିସ୍।
ଡୋର ଷ୍ଟେପ୍ ରହୁଛି।
ଫୋନ୍ କଲେ ମିସ୍ତ୍ରୀ ଯିବେ, ଘରେ ସର୍ଭିସ୍ କରିକି
କେତେ ଦିନ ଲାଗୁଛି ଟାଇମ୍?
ଟାଇମ୍ କିଛି ନାହିଁ, ଆମର କଷ୍ଟମର କହିଲେ, ଫୋନ୍ କଲେ 2 ଦିନ ଭିତରେ ଯାଇ ପହଞ୍ଚି ଯାଉଛନ୍ତି। ମ୍ୟାକ୍ସିମମ୍ 2 ଦିନ। ଶନିବାର ରବିବାର ଟିକେ ପ୍ରୋବ୍ଲେମ୍। ଶନିବାର କଲେ ଆପଣଙ୍କର ସୋମବାର, କାରଣ ରବିବାର ଛୁଟି ରହୁଛି।
ଛୁଟିଟା ରହୁଛି।
ତେଣୁ ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଆଉ ବାଦ ବାକି ସବୁ
ପ୍ରୋବ୍ଲେମ୍ ଯଦି ମାନେ କିଛି ଟୁକଟାକ କାମ ଯାଇକି ସେଠି କରିଦଉଛନ୍ତି।
ଘରେ କରିଦେଉଛୁ।
ଘରେ ସର୍ଭିସ୍ ମିଳୁଛି। ଆଉ ଯଦି ମେଜର କାମ ହେଲେ
ମେଜର କାମ ସୋରୁମକୁ ଆଣିବାକୁ ହେବ, କାରଣ ଏତେ ଗୁଡ଼ା ସାମାନ ନେଇକରି ବାହାରେ କରିବା ସମ୍ଭବ ନୁହଁ। ଆମ ନିଜର ସ୍ପେୟାର ପାର୍ଟସ୍ ରହୁଛି ଉପରେ। ଏଠି କ'ଣ ଖୋଲିଲେ ସାଙ୍ଗେ ସାଙ୍ଗେ ଆମେ ସ୍ପେୟାର ପାର୍ଟଟା ଦେଇ ଯେଉଁଟା ଦରକାର ସେଇଟା ଲାଗିଲା। ଘରେ ଯାଇକି ଖୋଲିଦେଲା ପରେ କ'ଣ ହେବ ନା, ସ୍ପେୟାର ପାର୍ଟସ୍ ପାଇଁ କାମଟା ଯେଉଁ ଗୋଟେ ଦିନରେ ହେବା କଥା, ସେଟା 5 ଦିନ ଲାଗିଯିବ।
5 ଦିନ ଲାଗିଯାଉଛି। ନାଇଁ, ଆପଣଙ୍କର ଏଇଟା ଯୋଉ ଇଏଟା ଡେଲିଭରି ଏରିଆଟା କେତେ ପର୍ଯ୍ୟନ୍ତ?
ଡେଲିଭରି ଆମେ ମୟୂରଭଞ୍ଜ ଦଉଛୁ।
ମୟୂରଭଞ୍ଜ ନା ମୟୂରଭଞ୍ଜ ବାହାର?
ମୟୂରଭଞ୍ଜ ପରେ ଆମେ ବେଙ୍ଗଲକୁ ବି ଗାଡ଼ି ଯାଉଛି, ଝାଡ଼ଖଣ୍ଡକୁ ବି ଗାଡ଼ି ଯାଉଛି।
ଅଲ୍ ଓଡ଼ିଶା ଚାହିଁଲେ
ଏବଂ ସର୍ଭିସ୍ ବି ଆମେ ଦଉଛୁ। ଯୋଉ ଜାଗାରେ ଆମେ ଗାଡ଼ି ବିକୁଛୁ, ଆମେ ସେଇ ଜାଗାରେ ସର୍ଭିସ୍ ବି ଦଉଛୁ, ସେଇଟା ବଡ଼ କଥା।
ତ କେତେ ଦୂର ସେମିତି ରେଞ୍ଜ କିଛି ନାହିଁ?
ରେଞ୍ଜ କିଛି ନାହିଁ। ଆମର ତ ମୟୂରଭଞ୍ଜ ଭିତରେ ଯାହା ହେଲା ହେଲା। ଏବେ ଆମର ଟାଟା ପାଖରୁ କଷ୍ଟମର ଅଛନ୍ତି, ଆମେ ସେଠି ସର୍ଭିସ୍ ଦଉଛୁ। ୱେଷ୍ଟ ବେଙ୍ଗଲ ଏପଟେ ଦଉଛୁ। କଷ୍ଟମର ଯିଏ ଆସିଲା, ଆମେ ଗାଡ଼ି ବିକିଛୁ ମାନେ ଆମେ ସର୍ଭିସ୍ ଦଉଛୁ।
ସର୍ଭିସ୍
ଏଇଟା ନୂଆ ମଡ଼େଲ ସ୍ପେଶାଲ ଏଡିସନରେ ଆସିଛି। ଇଭୋ ଟେକ୍ ପ୍ଲସ୍ 585 DI। 6 ବର୍ଷ ୱାରେଣ୍ଟି ଅଛି।
6 ବର୍ଷ ୱାରେଣ୍ଟି।
6 ବର୍ଷ ୱାରେଣ୍ଟି। ଆମର ୟାର ପିଟିଓ HP ରହୁଛି 46 HP। ୟାର ଚକ ସାଇଜ୍ ତିନି ପ୍ରକାର ଆସୁଛି।
ଆଚ୍ଛା, ଚକ ଏଇଟା କେତେ ସାଇଜ୍ର?
ଏଟା ରହୁଛି ଆମର 9 5 20।
ଆଚ୍ଛା, 9 5 20। ଏ ବିକେଟି?
ବିକେଟି 9 5 20 ରହୁଛି ଇଏ। ପଛ ରହୁଛି ଆପଣଙ୍କର 14 9 28।
ଆଚ୍ଛା, ଇଏ ବି
14 9 28 ବିକେଟି। ୟାର ଆଉ ଗୋଟେ ବି ଆସୁଛି ଆପଣଙ୍କ 16 9 28 ଟାୟାର।
ଏଇଟା 14।
ଇଏ ରହୁଛି 14 9 28। ଏଇ 585ରେ ଆପଣ ପାଇବେ 16 9 28 ଟାୟାର, ପଛ ଟାୟାର। ଏବଂ ସାମ୍ନା ବି 11 2 20ର ପାଇବେ। ଏଇଟା ହେଲା ପିଟିଓ। ପିଟିଓ ପାୱାର।
ଏହାର କାମ କ'ଣ?
ଇଏ ହେଉଛି ଆପଣଙ୍କର ରୋଟର କାମ କରିବ।
ଆଚ୍ଛା, ରୋଟର ଆଉ
ରୋଟର ଏଠି ସାଫ ଲାଗିବ। ଆପଣଙ୍କ ରୋଟର ଲାଗିବ ଯୋଉ କାଦୁଅ ହୁଏ।
ଲାଗିବ।
ୟାର ପିଟିଓ HP horse power ରହୁଛି ଆପଣଙ୍କର 45.4।
ଆଚ୍ଛା, ଏଇଠି ଦେଖିପାରୁଥିବେ, ଦେଖୁଛନ୍ତି।
45.4।
ଆଜ୍ଞା।
ମାନେ 46 HP ମୁଁ କହିଦେଲି ସେଟା। ଏଠି ରହୁଛି ଟୋଟାଲ ଆମର ମେନସନ୍ ରହୁଛି କେବେ ମ୍ୟାନୁଫ୍ୟାକ୍ଚରିଂ ହେଲା, କ'ଣ ହେଲା।
ଏଇଟା 2/25ରେ ହେଇଛି ମାନେ।
2/25ର ମ୍ୟାନୁଫ୍ୟାକ୍ଚରିଂ।
ଆଜ୍ଞା, ଦେଖିପାରୁଥିବେ ଏଠି 2/25।
2/25। ପୁରା ବ୍ରାଣ୍ଡ ନ୍ୟୁ। ୟାର ଇଞ୍ଜିନ୍ ବି ଦେଖିପାରିବେ ଆପଣ।
ଆଜ୍ଞା, ଇଞ୍ଜିନ୍ ଏଇଠି
ଏଠି 6 ବର୍ଷ ୱାରେଣ୍ଟି ରହିଛି। MS PTO 6 ସ୍ପିଡ଼ର ଇଏ।
ରହୁଛି।
ୟାର ଏବେ ଆସିଗଲାଣି 12 ସ୍ପିଡ଼ର ବି।
ଇଏ four wheel?
Four wheel, four wheel.
ଆଜ୍ଞା, ଫୋର୍ ସିଲିଣ୍ଡର Four cylinder.
ଡ୍ରାଇ ଫିଲ୍ଟର ରହୁଛି। Four cylinder. ମହିନ୍ଦ୍ରାର। ମହିନ୍ଦ୍ରା ସବୁ ଗାଡ଼ି ଆପଣଙ୍କ 40 HP ଉପରକୁ ଯେତିକି ଗାଡ଼ି ରହୁଛି, ସବୁ ଫୋର୍ ସିଲିଣ୍ଡର। ମାନେ କେହି ଡାଉଟ୍ କରିବାର ନାହିଁ। ସେଟା।
ଏବେ ଗୋଟେ ଏଇଟା ନୂଆ ଦେଇଦେଇଛି।
ନୂଆ ଦେଇଛି ଡ୍ରାଇ। ଆଗରୁ ଏଇଟା ଆସୁଥିଲା ଆପଣଙ୍କର ଏୟାର
ବାହାରେ, ହଁ, ବହୁତ ପ୍ରୋବ୍ଲେମ ହଉଥିଲା, ନଷ୍ଟ ବି ହେଇଯାଉଥିଲା।
ନଷ୍ଟ ହଉଥିଲା, ପାଣି ପଡ଼ିକି ଜଙ୍କ ଲାଗି ଯାଉଥିଲା, ସବୁ ଖରାପ ହଉଥିଲା।
ଲାଗି ଯାଉଥିଲା।
ୟାକୁ ଗୋଟେ ସ୍ପେଶାଲ ଏଡିସନ ଦେଇଛି, ଫିଲ୍ଟର ଏକ୍ସଟ୍ରା ଦେଇଛି।
ଏଇଟା ଗୋଟେ ଏକ୍ସଟ୍ରା ଫିଲ୍ଟର ଦେଇଛି।
ଏବଂ GPS ଦେଇଛି ଆପଣଙ୍କର।
ଏଟା GPS ଲାଗି।
GPS connected.
ଏଇଟା ଛଅଟା ସେନ୍ସରକୁ ଲାଗି କନେକ୍ଟେଡ୍ ହେଇଛି ଇଏ GPS।
ଆଉ କ'ଣ ଏକ୍ସଟ୍ରା ଦେଇଛି?
ଏଠି ଲେଖି ବି ଦେଇଛି ଆପଣଙ୍କର ଡିଜି ସେନ୍ସ 4G। ଆପଣ ଯେଉଁ ମୋବାଇଲରେ ରିଚାର୍ଜ କରିବେ, ଆପଣଙ୍କ ପର୍ସନାଲ ଟପ୍ ଅପ୍ ପକାଇବା ଦରକାର ନାହିଁ। ଏଇ ଚାର୍ଜରେ ଆପଣ ଗୋଟେ ବର୍ଷ ଚଲେଇବେ।
ଫ୍ରିରେ?
ନିଜର ବି।
ଫ୍ରିରେ?
ହଁ।
ଆଚ୍ଛା, ରିଚାର୍ଜ କରିବା ପାଇଁ ପଡ଼ିବନି?
ମାନେ ଆପଣ ଆଉ ଟପ୍ ଅପ୍ ପକେଇବେନି।
ମାନେ କଲ୍ ଫ୍ରି ପୁରା?
ସବୁ ସେଇ 2000 ଗୋଟେ ବର୍ଷ ପରା।
Net ବି free? ନେଟ୍ ବି ଫ୍ରି?
ନେଟ୍ ବି ଫ୍ରି ପାଇଲେ, ସବୁ କିଛି ପାଇଲେ ଜିପିଏସ୍ଟାରେ। ଏଇ ଯୋଉ GPS, ଏଟା 2000 ଟଙ୍କା ପକେଇଲେ ଆପଣଙ୍କର ଅପଡେଟ୍ ହେଇଯିବ।
ଆଚ୍ଛା ଆଚ୍ଛା
ଜିପିଏସ୍ଟା। GPS update ହେଲା ମାନେ ଆପଣଙ୍କ ମୋବାଇଲ ବି ପର୍ସନାଲ ସବୁ ୟୁଜ୍ କରିପାରିଲେ।
ଆଜ୍ଞା ଆଜ୍ଞା
ହେଡ଼ଲାଇଟ୍ ବହୁତ ପାୱାର ଦମଦାର ଦେଇଛି ହେଡ଼ଲାଇଟ୍।
Powerful।
ଲାଲି କଲର୍ ଥିଲା, ଏବେ କଲର୍ ୟାକୁ ଚେଞ୍ଜ କରିକି Company ନୂଆ ଚେରି କଲର୍ ଦେଲା, ଚେରି ମେଟାଲିକ୍ ଉପରେ ଦେଇଛି କଲର୍ଟା ଏଇଟା।
Cherry grey। ଚେରି ଗ୍ରେ। ଯେଉଁ 6 ବର୍ଷ ୱାରେଣ୍ଟି ରହୁଛି, କାହା ଉପରେ ରହୁଛି?
ଇଞ୍ଜିନ୍ ଗିୟର ବକ୍ସ ଉପରେ ରହୁଛି।
ଇଞ୍ଜିନ୍ ଆଉ ଗିୟର?
ଇଞ୍ଜିନ୍ ଆଉ ଗିୟର ବକ୍ସ, ଆଉ କିଛି ନୁହଁ। ଆଉ ବାକି ଯେତିକି ଜିନିଷ ଆପଣଙ୍କର କିଣିବାକୁ ପଡ଼ିବ ଏବଂ ସବୁ ସ୍ପେୟାର ଆମର ନିଜସ୍ୱ ରହୁଛି।
ଆଚ୍ଛା, ବ୍ୟାଟେରୀ ଫ୍ୟାଟେରୀ, ଯେଉଁ ବ୍ୟାଟେରୀ ଗୁଡ଼ାକ କେତେ?
ବ୍ୟାଟେରୀ ତ ଆମେ ଦେଉଛୁ ନା, ବ୍ୟାଟେରୀ ଆମେ ଦେଉଛୁ।
ଆଚ୍ଛା, ତାର ୱାରେଣ୍ଟି କେତେ ବର୍ଷ ରହୁଛି?
ତାର କମ୍ପାନୀର ୱାରେଣ୍ଟି ରହୁଛି 6 ମାସ।
6 ମାସ ରହୁଛି, ଆଜ୍ଞା। ଏ ଡିଜିଟାଲ ଇଏ?
ଡିଜିଟାଲ ରହୁଛି ମିଟର ବକ୍ସ। ପୁରା ସମ୍ପୂର୍ଣ୍ଣ ଡିଜିଟାଲ। ତାପରେ ଆମର ଗିଅର ସିଷ୍ଟମ ବି ଦେଇଛି ଆପଣଙ୍କର। ଯେଉଁ ଆଗରୁ ଗୋଟେ ଗିଅର ଥିଲା ଲୋ ହାଇ, ସେଠି ଦେଇଛି ତିନିଟା ଗିଅର, ଲୋ, ହାଇ, ମିଡ଼ିୟମ୍। ଏବେ ଗୋଟେ ମିଡ଼ିୟମ୍ କନେକ୍ଟେଡ୍ ହେଲା, ଲୋ, ହାଇ, ମିଡ଼ିୟମ୍।
Medium gear.
ଆପଣ ତାମାନେ କ'ଣ ନା ଲୋରେ ବି ରିଭର୍ସ ଚଲେଇ ପାରିବେ, ହାଇରେ ବି ରିଭର୍ସ ଚଲେଇ ପାରିବେ, ମିଡ଼ିୟମରେ ବି ରିଭର୍ସ ଚଲେଇ ପାରିବେ। ଯେଉଁ ଗିଅରଟା ବି ଆପଣ ପକାଇବେ, ସେଠି ରହୁଛି ଆପଣ 18ଟା ଗିଅର ରହୁଛି।
ଆଚ୍ଛା, ଟୋଟାଲ 18ଟା ଗିୟର?
ଟୋଟାଲ 18ଟା ଗିଅର ରହୁଛି।
ମାନେ ଆଚ୍ଛା।
ଦୁଇଟା ଲିଭରରେ ଆପଣ ଇଏ କରିବେ। ଆଉ ଏଇଟା ଗୋଟେ ଦେଉଛି ଗିଅର। ଯଦି କେଉଁ କାଦ ଜାଗାରେ ଆପଣଙ୍କର ଫସିଗଲା, ବାହାରି ପାରିଲାନି, ତାହେଲେ ଲୋ ଗିଅର ଦେଇକି ୟାକୁ ପକେଇଦେଲେ ସିଏ ଆରାମସେ କେଚଡ଼ାରୁ ବାହାରି ଆସିବ।
ଆଚ୍ଛା, ଏଇଟା ଏକ୍ସଟ୍ରା ଗୋଟେ ଆଜ୍ଞା, 18ଟା ଗିୟର ମାନେ ତ ବହୁତ ଦେଇଛି।
ଏକ୍ସଟ୍ରା ଗୋଟେ ଦେଇଛି। ବହୁତ ଦେଇଛି। ତ ୟାର ଉପରେ କ'ଣ କହିବେ, ହନୁମାନ ଗିଅର ଭଳିଆ କାମ ଦେବ ଇଏ।
ଇଏ ମାନେ ଯେଠି ପଶିଥିବ ବି ବାହାରିକି ପଳେଇ ଆସିବ।
ବାସ୍, ସେଠି କିନ୍ତୁ ଲୋ ଗିଅର ପକେଇବାକୁ ଅଛି। ଡ୍ରାଇଭର ମାନେ ବୁଝିପାରନ୍ତିନି, ସେଠି ଭୁଲ କରିଦିଅନ୍ତି। ସେଠି ଲୋ ଗିଅର ହିଁ ଚାଲିବ। ତାପରେ ରିମ୍କୁ ମେଟାଲିକ୍ କରିଦେଇଛି। ଦେଖିବା ପାଇଁ ବହୁତ ସୁବିଧା, ଭଲ କରିଦେଇଛି, ସୁନ୍ଦର।
ସୁନ୍ଦର ଲାଗୁଛି।
ଇଏ ଆପଣଙ୍କ ଲେଜର ଲାଇଟ୍ ଭଳିଆ ପୁରା ହାଇ ପାୱାରଫୁଲ୍ ଲାଇଟ୍ ଦେଲା। ବ୍ୟାକ୍ ଲାଇଟ୍ଟାକୁ ବି ମଜବୁତ ଆପଣଙ୍କର ହିଚ୍ ଦେଉଛି। ଏଟା ହିଚ୍।
ଆଜ୍ଞା, ଏହାର କାମ କ'ଣ ହିଚ୍ର?
ହିଚ୍ର କାମ ହେଉଛି ଆପଣଙ୍କର କେବଳ ଟ୍ରଲି।
ଟ୍ରଲି ପାଇଁ ହିଚ୍ର କାମ।
ଏଠି ଟ୍ରଲି ଫିଟିଂ ହେବ। ଆଉ ନହେଲେ କିଛି ନାହିଁ। ମେନ୍ ଫୋର୍ ହ୍ୱିଲ୍ ହେଉଛି ଆପଣଙ୍କର କୃଷି କ୍ଷେତ୍ର ପାଇଁ ଠିକ୍ ଅଛି। ଆପଣ ଲଙ୍ଗଳ କରିବେ, ରୋଟର ଲଗେଇବେ, ୟା ପାଇଁ ଠିକ୍ ଅଛି ଫୋର୍ ହ୍ୱିଲ୍।
ଏହାର ପ୍ରାଇସ୍ କେତେ ଆସିଯାଉଛି?
ଇଏ ଆପଣଙ୍କର ଏବେ ଏଗ୍ରୋ ପ୍ରାଇସ୍ ରହୁଛି 10,23,039 ଟଙ୍କା। ସେଠୁ ଚାଷୀ ପାଇବେ 1.5 ଲକ୍ଷ ଟଙ୍କା ସବସିଡ଼ି ତାଙ୍କ ଖାତାକୁ ଯିବ।
ଆଚ୍ଛା, 1.5 ଲକ୍ଷ ଟଙ୍କା ସେମାନେ ପାଇଯିବେ।
ସେମାନେ ସବସିଡ଼ି ପାଇବେ।
ଆଚ୍ଛା, ଆଉ ଏହାର କ'ଣ?
ତାର ସୁବିଧା ବି ଆମେ କରିଦେଉଛୁ ନିଜେ ସୋରୁମରେ।
ଆଚ୍ଛା, ଚାଷୀ ହଇରାଣ ହେବେନି?
ଚାଷୀ କିଛି ହଇରାଣ ହେବେନି। ଚାଷୀର ଫାର୍ମାର ଆଇଡି ନଥିଲେ ବି ଆମେ ଫାର୍ମାର ଆଇଡି କରିକି ତାଙ୍କୁ କରିଦେଉଛୁ ସବସିଡ଼ି ସବୁ।
ତାଙ୍କୁ ଦଉଛନ୍ତି।
ସବୁ ହେଲ୍ପ କରୁଛୁ ଆମେ।
ସେଇଟା କେତେ ଦିନ ଲାଗୁଛି ଫାର୍ମର ଆଇଡି?
ଫାର୍ମାର ଆଇଡି ଆପଣଙ୍କର ଆପ୍ଲାଏ କଲେ ମ୍ୟାକ୍ସିମମ୍ 3 ଦିନରୁ 7 ଦିନ ଭିତରେ ଆସିଯାଉଛି। ନମ୍ବର ଆସିଲା ପରେ ଯାହା ବି ଯେତିକି କାମ ରହୁଛି, ଆମେ ଡିଟେଲ ଏଇ ସୋରୁମରେ ବସିକି କରିଦେଉଛୁ। ତାଙ୍କୁ କୌଣସି ହଇରାଣ ହେବାକୁ ଦେଉନୁ। କାରଣ ସେମାନେ ଜାଣିନାହାନ୍ତି କୋଉଠୁ ଯିବେ, କାହାକୁ କରିବେ। ଆମକୁ ଡକୁମେଣ୍ଟ ଦିଅ, ଆମେ ସବୁ କରିଦେବୁ। ଆମେ ବୁକିଂ କରିଦେଉଛୁ, ପରମିଟ୍ କାଢ଼ି ଦେଉଛୁ, ଏଗ୍ରୋରୁ ଯାଇକି କୋଟେସନ୍ ଆଣି ଦେଉଛୁ, ତାଙ୍କୁ ଗାଡ଼ି ଦେଖାଇ ଦେଉଛୁ। ଗାଡ଼ିର କେମିତି କ'ଣ ଅଛି ସବୁ। ଫାଇନାନ୍ସ ଆମର ନିଜସ୍ୱ ଏଠି ରହୁଛି ଫାଇନାନ୍ସ।
କ'ଣ ଫାଇନାନ୍ସ ରହୁଛି? ମହିନ୍ଦ୍ରାର ହିଁ ରହୁଛି?
ନା, ଫାଇନାନ୍ସ 16-18ଟା ଫାଇନାନ୍ସ ରହୁଛି ଆମର ଏଠି, ବସି ରହୁଛନ୍ତି ସବୁବେଳେ।
ଅଲଗା ଅଲଗା। ତ ଫାଇନାନ୍ସ ଯେଉଁମାନେ ନେବେ, ତାଙ୍କର ଡାଉନ୍ ପେମେଣ୍ଟ କେତେ ଦେବା ପାଇଁ ପଡ଼ିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଗାଡ଼ିର ଦାମରୁ 80% ଆମେ ଫଣ୍ଡିଂ କରୁଛୁ।
80%
ଫାଇନାନ୍ସ ହେଇପାରିବ।
ଆଚ୍ଛା, ମାନେ 20% ସେମାନେ ଦେବେ?
ସେମାନେ ଦେଲେ ଆମେ ଇଏ କରିଦେଉଛୁ।
80% ଫାଇନାନ୍ସ।
ତଥାପି ମିନିମମ୍ ଲକ୍ଷେ ଟଙ୍କା ଦେଲେ ବି ଆମେ ଗାଡ଼ି ଦେଇଦେଉଛୁ।
ଦେଇଦେଉଛୁ। ଲକ୍ଷେ ଟଙ୍କାରେ ବି ଜଣେ ଗାଡ଼ି ନେଇକି ଯାଇପାରିବ।
ଲକ୍ଷେ ଟଙ୍କାରେ ବି ଗାଡ଼ି ନେଇଯାଇପାରିବ ଆରାମସେ।
ଆଉ ଗାଡ଼ି ବି ଅଛି, ଆପଣ 50,000 ଦେଲେ ବି ପାଇଯିବେ।
50,000?
50,000 ଡାଉନ୍ ପେମେଣ୍ଟ ଦେଲେ ବି ଆମେ ଦେଇଦେବୁ।
ଆଚ୍ଛା, ନୂଆ ଗାଡ଼ି ମାନେ 50,000।
ନୂଆ ଗାଡ଼ି ପୁରା।
50,000 ଦେଇକି ପୁରା ଆଉ ଯଦି କେହି ଚାଷୀ ତାଙ୍କର ପୁରୁଣା ଟ୍ରାକ୍ଟର ଥିବ ତ ଏକ୍ସଚେଞ୍ଜ କରିକି ନେଇପାରିବେ?
ନେଇଯିବେ। ଏକ୍ସଚେଞ୍ଜ ହେଉଛି। ମାନେ ଏବେ ତ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ସବୁ ରହୁଛି 15 ବର୍ଷ। 15 ବର୍ଷ ପର ଗାଡ଼ି ଆଣିଲେ ଆମେ ନେଇଯାଉଛୁ, ଏକ୍ସଚେଞ୍ଜ ଦେଇଦେଉଛୁ।
15 ବର୍ଷ ପର ଗାଡ଼ି ଯେଉଁମାନେ ପୁରୁଣା ବହୁତ ହେଇଯାଇଥିବ।
ପୁରୁଣା, ବହୁତ ପୁରୁଣା ହେଇଯାଇଥିବ, ସେଗୁଡ଼ା ଆମେ ଏକ୍ସଚେଞ୍ଜରେ ଦେଇଦେଉଛୁ।
ଏକ୍ସଚେଞ୍ଜ କରିକି କିଛି ପଇସା ତାଙ୍କର କଟିଯିବ।
ସେଠି କିଛି ଇଏ କରିକି ଆମେ ଫଣ୍ଡିଂ କରିଦେଉଛୁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସବସିଡି ବାଦରେ ଆଉ କିଛି ଏକ୍ସଟ୍ରା କିଛି ରହୁଛି କି?
ଗଭର୍ଣ୍ଣମେଣ୍ଟ ସବସିଡି ବାଦରେ ତ କିଛି ଆଉ ନାହିଁ। ଆଉ ଯଦି ଯିଏ ଜଣେ ନେବେ ଡାଇରେକ୍ଟ, ସେଟା ଆମେ ଆମର ରେଟ୍ କାଟିକିରି ଦେଉଛୁ। ବର୍ତ୍ତମାନ ଚାଲିଛି ଏଗ୍ରୋ ପ୍ରାଇସ୍ ବୋଲି ଆମେ ଏଗ୍ରୋର ଇଏଟା ବେଶୀ କରୁଛୁ, ଫୋକସ୍ କରୁଛୁ।
ଏଗ୍ରୋର ଚାଲିଛି। ତ ୟା ସାଙ୍ଗରେ ମାନେ ଟ୍ରାକ୍ଟର ସାଙ୍ଗରେ କ'ଣ ମିଳିଯାଉଛି?
ଟ୍ରାକ୍ଟର ସାଙ୍ଗରେ ଆମେ ହୁଡ଼ ଦେଉଛୁ, ହିଚ୍ ଦେଉଛୁ, ଟପଲିନ୍ ଦେଉଛୁ, ଏଠି ଗୋଟେ ଟୁଲ୍ କିଟ୍ସ ଦେଉଛୁ।
ଟୁଲ୍ କିଟ୍ସ ରହୁଛି।
ଆଉ ତାପରେ ବାଦ ଯେଉଁ ଜିନିଷ ଲଗେଇବେ କଷ୍ଟମର, ସେଟା ଏକ୍ସଟ୍ରା ପେମେଣ୍ଟ କରିବେ।
ଏକ୍ସଟ୍ରା ପେ କରିକି ମାନେ ଟ୍ରଲି ଏକ୍ସଟ୍ରା?
ଟ୍ରଲିଟା ଏକ୍ସଟ୍ରା, ଆପଣଙ୍କ ରୋଟର ଏକ୍ସଟ୍ରା।
ରୋଟର।
ଲଙ୍ଗଳ ନେବେ ଲଙ୍ଗଳ, ଯାହା ବି ନେବେ ସେଟା ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ।
ଏକ୍ସଟ୍ରା। ତ ଆମକୁ ଟ୍ରଲି?
ଟ୍ରଲି ଆମକୁ 1,40,000ରେ ଆମେ ଦେଇ ଦେଉଛୁ।
1,40,000ରୁ?
1,40,000ରେ ଦେଇ ଦେଉଛୁ।
ଆଚ୍ଛା, ଆଉ ରୋଟର ଯଦି ନେଇ?
100 ସିଫ୍ଟି ରହୁଛି ଆପଣଙ୍କର ଟ୍ରଲିର କାପାସିଟି।
100 ଆଜ୍ଞା।
ଜେକ୍ ରହୁଛି 20 ଟନ୍ର କାପାସିଟି। ରାଧିକା ଜେକ୍ ଦେଉଛୁ ଆମେ, 1 ନମ୍ବର ଜେକ୍।
ମାନେ ଟ୍ରଲି ସାଙ୍ଗରେ ଜେକ୍ ଫ୍ରି ଗୋଟେ ରହୁଛି?
ହଁ, ତ ଆପଣଙ୍କର ହାଇଡ୍ରୋଲିକ୍ ଟ୍ରଲି ସବୁ ଆମର।
ଆଚ୍ଛା, ହାଇଡ୍ରୋଲିକ୍।
Hydraulic trolley. 100 ସିଫ୍ଟିର।
ଆଜ୍ଞା, ତ ବଡ଼ ବଡ଼ ଟ୍ରଲି ନେବା ପାଇଁ ଚାହିଁବେ?
ଲକ୍ଷେ 40। ବଡ଼ ଟ୍ରଲି ହେଲେ 1,60,000ରେ ଆମେ ଦେଉଛୁ, ଯୋଉ 1020 ଟାୟାର ଦେଉଛୁ। ଏଇଟା ହେଉଛି 9 16 ଟାୟାରର। କିନ୍ତୁ ଆପଣଙ୍କର ଟ୍ରଲିର ସାଇଜ୍ ରହୁଛି ପୁରା 100 ସିଫ୍ଟିର। କେବଳ ଟାୟାର ପାଇଁ ଖାଲି ଯାହା ସେଟା 20,000 ଅଧିକ।
ଆଜ୍ଞା, ଆଉ ରୋଟର ଯଦି ନେଇତେ ଚାହିଁବେ, ରୋଟର?
ରୋଟର ଅଛି ଆମର ମହିନ୍ଦ୍ରାର ନିଜସ୍ୱ ରୋଟର।
ଆଜ୍ଞା, ସେଗୁଡ଼ା ତ ଦେଖିବା ପରେ। ତ ସେଗୁଡ଼ା ଷ୍ଟାର୍ଟିଂ କେତେ ରହିଯାଉଛି?
ଆପଣଙ୍କର ରୋଟର ରହୁଛି, ଏଗ୍ରୋ ପ୍ରାଇସ୍ ରହୁଛି ଗୋଟେ, ଡାଇରେକ୍ଟରେ ରହୁଛି ଗୋଟେ। ଏଗ୍ରୋ ପ୍ରାଇସ୍ରେ ସବସିଡି ଅଛି।
ସେଟା ବି ସବସିଡି ବାଲା?
ସବୁ ସବସିଡି ଅଛି, ନନ୍ ସବସିଡିରେ ବି ଆମେ ଦେଉଛୁ। ଯୋଉଟା ଖୁସି ଚାଷୀ। ଯଦି ଚାଷୀ ଚାହିଁବ ସବସିଡି କରିବି, ସବସିଡି କରିବ। ଯଦି ଚାଷୀ ଚାହିଁବ ଯେ ନା, ମୁଁ ଡାଇରେକ୍ଟ ନେଇଯିବି, ଆମେ ଡାଇରେକ୍ଟ ନେଲେ ଆମେ ରେଟ୍ କାଟିକି ଦେଇ ଦେଉଛୁ ତାର ରୋଟରକୁ। ଆଉ ରୋଟର ବିଭିନ୍ନ ସାଇଜ୍ ରହୁଛି।
କେତେ ସାଇଜ୍ର ଆସିଯାଉଛି ସବୁ?
ଆପଣଙ୍କର 5 ଫୁଟ ରହୁଛି, 6 ଫୁଟ ରହୁଛି, 7 ଫୁଟ ରହୁଛି। ବିଭିନ୍ନ ସାଇଜ୍ ରହୁଛି। ଲଙ୍ଗଳ 5 ଫାଳିଆ ରହୁଛି ମହିନ୍ଦ୍ରାର, ସ୍ପ୍ରିଙ୍ଗ ରହୁଛି, ଫିକ୍ସ ରହୁଛି। ଦୁଇ ପ୍ରକାର ଲଙ୍ଗଳ ରହୁଛି।
ଆଚ୍ଛା, ଠିକ୍ ଅଛି।
ଯିବା ଆଉ ଗୋଟେ ୟୁନିକ୍ ଗାଡ଼ି ଦେଖିବା।
ଆଉ ଗୋଟେ ହଁ, ଚାଲନ୍ତୁ ନୂଆ
ଆମେ ଅର୍ଜୁନ ଗାଡ଼ିକୁ ଟିକେ। 25ର ଏବେ ନୂଆ ଆସିଛି ଦମଦାର ଗାଡ଼ି। ଆସିବା ଦେଖିବା। ଇଏ ହେଉଛି ଅର୍ଜୁନ ନଭ 605।
ଏଇଟା?
ନଭ। ନ୍ୟୁ।
ପୁରା ନ୍ୟୁଟା।
ପୁରା ନ୍ୟୁ, ଚେରି କଲର ଆସିଛି। ଆଗରୁ ରେଡ୍ ଥିଲା। ଡିଜାଇନ ଚେଞ୍ଜ କରିଛି। 60 ଏଚପିର ଗାଡ଼ି, CRD।
60 HP, ବହୁତ ବଡ଼ ଗାଡ଼ି।
ବହୁତ ବଡ଼ ଗାଡ଼ି।
6 ଫୁଟ ପାର ହେଇଯିବ ବୋଧେ ଲାଗୁଛି।
ଇଞ୍ଜିନଟା ୟାର ସ୍ପେଶାଲ ରହୁଛି CRD।
CRD, ଚକ ବି ପୁରା ବଡ଼ ବଡ଼।
ଚକ ବହୁତ ବଡ଼ ବଡ଼ ଦେଇଛି। ଆପଣଙ୍କର ଇଏ ରହୁଛି, ଦେଖନ୍ତୁ, 16 9 28 ଟାୟାର, ବଡ଼ ଚକ।
ବହୁତ ବଡ଼, 16 9 28।
16 9 28। ଫ୍ରଣ୍ଟ ଦେଇଛି ଆପଣଙ୍କର 9 5 24। ଏଇଟା 9 5 24ର ଟାୟାର ସାଇଜ୍। ଏଠି ଗୋଟେ ଦେଇଛି ଏକ୍ସଟ୍ରା ମୋଡ୍, ଡିଜିଟାଲ ମୋଡ୍। ଆପଣ ଯେଉଁ ମୋଡ୍ ଚାହିଁବେ ସେଇ ମୋଡ୍ରେ କରିପାରିବେ।
ଡିଜେଲ ଷ୍ଟାର୍ଟ, ମାନେ ଏସବୁ ଡିଜେଲ ତ
ପୁରା? ହଁ, ଡିଜେଲ ରହୁଛି। ଏଠି ଡିଜିଟାଲ ମୋଡ୍ ଦେଇଛି, ଆପଣ ଯେଉଁ ସ୍ପିଡ୍ ଯାହା ଯେମିତି ମେଣ୍ଟେନ୍ କରିବେ।
ନର୍ମାଲ, ପାୱାର ସବୁ କିଛି ଦେଇଛି।
ଏକ୍ସଟ୍ରା।
ଆଚ୍ଛା, ଏକ୍ସଟ୍ରା ଗୋଟେ ଫିଚର୍ସ ଦେଇଛି ତ।
ଇଏ ବି ଦେଖନ୍ତୁ, 5 25ର।
ଆଜ୍ଞା, ଇଏ 5 25।
5 25ର ଗାଡ଼ି ଇଏ।
ରିସେଣ୍ଟ?
Recent।
ମାସ 2 ମାସ।
ଆଜ୍ଞା।
ଆଜ୍ଞା, ତ ଏହାର ଇଏ ଖାସିୟତ କ'ଣ ଅଛି ସବୁ?
ଏଇ ଗାଡ଼ି ଆପଣ ନେଇକିରି ଆପଣ ହଳ ତ କରିପାରିବେ, କିନ୍ତୁ ୟାକୁ ଏକ୍ସଟ୍ରା ଆପଣ ୟୁଜ୍ କରିପାରିବେ ଲୋଡର, ଜେସିବି ଟାଇପ୍ର।
ଜେସିବି
କିମ୍ବା ଆପଣ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଡ୍ରିଲ୍ ମେସିନ୍, ଆପଣ ଘର ଯେଉଁ ଧରନ୍ତୁ ପିଲର କରୁଛନ୍ତି ମଣିଷ ଦ୍ୱାରା ଖୋଳିକି, ଏଥିରେ ଆପଣ ଡ୍ରିଲ୍ କରିପାରିବେ ମେସିନ୍ ଲଗେଇକିରି।
ଇଏ ବି କରିଦେବ। ହଁ ହଁ
ଆପଣ ପୋକଲିନ୍ ଲଗେଇ ପାରିବେ, ଜେସିବିର କାମ କରିପାରିବେ।
ଆଜ୍ଞା ଆଜ୍ଞା
ୟାକୁ ସବୁ ହେଭି କାମ ଆପଣ କରିପାରିବେ।
ମାନେ ପ୍ରାୟ ଇଏ ହେଭି ଡ୍ୟୁଟି ଆଉ।
ହେଭି ଡ୍ୟୁଟିର ଇଏ। ଆପଣ ଯେତିକି ଇମ୍ପ୍ଲିମେଣ୍ଟ ରଖିବେ, ଯଦି ଆପଣଙ୍କର କିଛି ଜେସିବିର କୌଣସି ଦରକାର
ଦରକାର ପଡ଼ିବନି। ଇଏ ଛୋଟ ଜେସିବି ଆଉ।
ଇଏ ଛୋଟ ମିନି ଜେସିବି। ଯୋଉ ଜାଗାକୁ ଜେସିବି ପଶି ପାରିବନି, ସେଇ ଜାଗାରେ ଆପଣ ୟାକୁ ନେଇକିରି ୟୁଜ୍ କରିପାରିବେ। ୟାର ପୁରା ଦେଖନ୍ତୁ।
ଏହାର ଲେଖା ବି ହେଇଛି ମହିନ୍ଦ୍ରା ଲିଫ୍ଟ ହାଇଡ୍ରୋଲିକ୍।
ହଁ। ପୁରା ହାଇଡ୍ରୋଲିକ୍ ୟାର ବହୁତ ବଢ଼ିଆ କରିଛି, ବହୁତ ଦମଦାର ଗାଡ଼ି ଇଏ।
ଦମଦାର ଗାଡ଼ି ଅଛି।
ୟାର ଦେଖନ୍ତୁ ସିଡ଼ି କେମିତି କରିଛି ଉଠିବା ପାଇଁ।
ସିଡ଼ି,
ୟାର ଦେଇଛି ଏଠି ଆପଣଙ୍କର ଟ୍ରକ୍ ବସ୍ ଭଳିଆ ଲିଭର ସବୁ ଦେଇଛି।
ଆଜ୍ଞା, ପୁରା ଦମଦାର ବ୍ରେକ୍ ଦେଇଛି।
ବହୁତ ସ୍ମୁଥ।
ଏଇଟା ବ୍ରେକ୍ ନୁହଁ ତ, ଏଇଟା ବୋଧେ କ୍ଲଚଟା, ବ୍ରେକ୍ଟା ସେପଟଟା।
ଏଇଟା କ୍ଲଚଟା। ସେପଟଟା ବ୍ରେକ୍ ରହୁଛି।
ଡବଲ ବ୍ରେକ୍ ରହୁଛି ବୋଧେ।
ହଁ, ଡବଲ ବ୍ରେକ୍ ରହୁଛି। ଫୋର୍ ହ୍ୱିଲର ତ ଏଠି ଦେଉଛି, ତାର ଗିଅରଟା ଦେଉଛି।
ଆଜ୍ଞା, ଇଏ କେତେ ଗିଅର ବାଲା?
ଇଏ ରହୁଛି ଆପଣଙ୍କର, ଇଏ ବି ଲୋ, ହାଇ, ମିଡ଼ିୟମ ରହୁଛି।
ଆଚ୍ଛା, ଇଏ ବି 18ଟା ଗିଅର ରହିବ।
ସେଇଭଳିଆ ଯେମିତି 18ଟା ଗିଅର ରହୁଛି। ଆଉ ୟାର ଚାବିରେ ଷ୍ଟାର୍ଟ, ଚାବିରେ ବନ୍ଦ। ୟାର ଷ୍ଟପର ନାହିଁ। ଅନ୍ୟ ଟ୍ରାକ୍ଟରରେ କ'ଣ ହେଉଛି ନା ଟାଣିବାକୁ ହେଉଛି। ଇଏ ଡାଇରେକ୍ଟ ଚାବିରେ ଆପଣ ଷ୍ଟାର୍ଟ ହେଲା ଏବଂ ଚାବି ଅଫ୍ କରିଦେଲେ ମାନେ ଷ୍ଟାର୍ଟ ବନ୍ଦ ହେଇଗଲା। ଆମେ ଦେଖିଦେବା ଇଞ୍ଜିନ୍ ବି ଟିକେ, ଦର୍ଶକ ଭାଇମାନଙ୍କୁ ଦେଖେଇଦେବା।
ତ ଏଠି ବି ଏହାର ବି 6 ବର୍ଷ ରହୁଛି ୱାରେଣ୍ଟି। ଆଜ୍ଞା, ଏହାର ଆଗରେ ଅଛି ଇଞ୍ଜିନ୍।
ୟାର ଆଗ ଆଡ଼ୁ ଖୋଲୁଛି। ଏଠି ଗୋଟେ ଦେଉଛି ଆପଣଙ୍କର ଷ୍ଟାଣ୍ଡ ରହୁଛି ବନେଟ୍ ପାଇଁ।
ଷ୍ଟାଣ୍ଡ ରହିବା
ସେଠି ଗୋଟେ ହାଇଡ୍ରୋଲିକ୍ ଜ୍ୟାକ୍ ଦେଉଛି ବନେଟ୍କୁ ବି ସପୋର୍ଟ ଦିପଟେ ଦିପଟ ଦେଉଛି।
ତ ଏହାର ଇଏଟା ଆଚ୍ଛା, ହାଇଡ୍ରୋଲିକ୍, ହଁ।
ଏଟା ତ ଗୋଟେ ରଖିଲା, ସପୋର୍ଟ ଦେଲା, କିନ୍ତୁ ସେ ଦୁଇଟା ମେନ୍
ଏଟା ସପୋର୍ଟ, ସପୋର୍ଟ ରହିଲା।
ଜକ୍ ଭଳିଆ କାମ ଦେଲା ସେ।
ଏ ଫିଲ୍ଟରଟାକୁ ଆଗକୁ ଦେଇଦେଲା।
ଏୟାର ଫିଲ୍ଟର ସାମ୍ନାରେ ଦେଲା। ଏ ତ କୁଲେନ୍ ବକ୍ସ ରହିଛି।
କୁଲେନ୍ ବକ୍ସ ରହିଛି ଆଜ୍ଞା।
ସାମ୍ନାରେ ବହୁତ ଜାଗା ଦେଇଛି। ଆପଣ ୟାକୁ
ମାନେ ଯଦି କିଛି ଖରାପ ଆଗ
ଡବଲ ରୋଟର ବି ୟୁଜ୍ କରିପାରିବେ। ଆଗ ରୋଟର ବି ଆପଣ ୟୁଜ୍ କରିପାରିବେ। ଏଠି ପଛ ରୋଟର ବି ୟୁଜ୍ କରିପାରିବେ, ଫ୍ରଣ୍ଟ ରୋଟର ବି ୟୁଜ୍ କରିପାରିବେ।
ଆଗ
ୟାକୁ ତାର ଅଛି।
ଇଏ ବି ଫୋର୍ ସିଲିଣ୍ଡର ବାଲା।
ଫୋର୍ ସିଲିଣ୍ଡର ମହିନ୍ଦ୍ରା, 40 HP ଉପରକୁ ସବୁ ଫୋର୍ ସିଲିଣ୍ଡର।
ଏହାର ସିଲିଣ୍ଡର ସବୁ କୋଉ ପଟେ ରହିଛି? ଆର ପଟେ?
ୟାର ଏପଟେ ରହିଛି ସିଲିଣ୍ଡର।
ଆଚ୍ଛା, ଭିତରେ ରହିଛି।
ଭିତରେ ରହିଯାଇଛି ସବୁ। ୟାକୁ ଟେକ୍ନୋଲୋଜି ବହୁତ ଚେଞ୍ଜ କରିଛି।
ପୁରା ଚେଞ୍ଜ କରିକି ପୁରା
ମାନେ ଅନ୍ୟ ଯୋଉ ରହୁଛି ମହିନ୍ଦ୍ରାର, ଆପଣଙ୍କର ଧରନ୍ତୁ ସରପଞ୍ଚ ହଉ, ଭୂମିପୁତ୍ର ହଉ, ଇଭୋ ହଉ, କିନ୍ତୁ ଅର୍ଜୁନ ନଭ ହେଉଛି ୟୁନିକ୍ ମଡେଲ ମହିନ୍ଦ୍ରାର।
ଆଚ୍ଛା, ସେ ରନିଂ ମଡେଲ ସବୁ।
ରନିଂ ମଡେଲ, ସବୁଠୁ ୟୁନିକ୍ ମଡେଲ। ୟା ସହିତ କେହି ତୁଳନୀୟ ନୁହଁ। ଆଜି ପର୍ଯ୍ୟନ୍ତ କେହି ଆସିନି। ୟାର ଯେଉଁ ପରଫର୍ମାନ୍ସ ଅଛି ମାର୍କେଟରେ ବହୁତ ଭଲ ଅଛି।
ଆଜ୍ଞା, ତ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ତ ତାଙ୍କୁ କହିବେ କି କେଉଁ ମଡ଼େଲଟା ତାଙ୍କ ପାଇଁ ଭଲ ହେବ? ଧରନ୍ତୁ ସେମାନେ ଭାବି ପାରୁନଥିବେ ଯେ କେଉଁଟା ନେଲେ ଭଲ ହେବ।
ନା, ଯଦି ସେମାନେ ମଲ୍ଟିପର୍ପସ୍ରେ ଯଦି ରହିବେ, ତାହେଲେ ଇଏ ବି କିଛି ଖରାପ ନୁହଁ। ୟାକୁ ବି ନେଇକି ଆପଣ ହଳ କରିପାରିବେ ଏବଂ ଦୁସରା କାମରେ ଲଗେଇ ପାରିବେ। ଆଉ ପ୍ରପର ଯଦି ଏଗ୍ରିକଲଚର ଉପରେ ରହିବେ, ତାହେଲେ ଫୋର୍ ହ୍ୱିଲ୍ ରହୁଛି ଆମର 585 50 HP, 575 47 HP। ତାକୁ ନେଇକିରି ଆରାମସେ କାମ କରିପାରିବେ। ସେ ବି କିଛି କମ୍ପ୍ଲେନ୍ ନାହିଁ। ୟାକୁ ଟିକେ ହେଭି ଦମଦାର କାମ ଦରକାର। ଖାଲି ଚାଷରେ ୟାକୁ ହେବନି, କାରଣ ୟା ଟିକେ ରହିବ।
ରହିବ, ଦମ ତ ଅଛି ୟାର।
ଦମ ଅଛି।
ଗାଡ଼ି ବି ଲୁକ୍ ମସ୍ତ କରିଛି।
ଚାଷୀକୁ ଇଏ ଟିକେ ତେଲ ହିସାବକୁ ସେମାନେ କଲା ବେଳକୁ।
ଇଏ ତେଲ ତଥାପି କେତେ ଦେଖେଇଦେବ?
ଇଏ 7.5 ଖାଉଛି।
7.5।
7.5ରୁ 8 ଖାଉଛି।
ଆଜ୍ଞା, ତ ଏଇଟା ଟିକେ ଏକ୍ସଟ୍ରା ଯେହେତୁ ମାନେ ସବୁ
HP ରହୁଛି, ଅଧିକ ରହୁଛି ଆଜ୍ଞା।
60 HP ରହୁଛି ମାନେ ତ ଖାଇବ ଟିକେ।
ହେଭି ଇଞ୍ଜିନ୍ ରହିବ ମାନେ ତ ସିଏ ନିଶ୍ଚୟ ଖାଇବ ଟିକେ।
ଏଗୁଡ଼ା ଓନ୍ଲି ମାନେ ରାସ୍ତା ଫାସ୍ତା କାମ ଏଇଗୁଡ଼ା ପାଇଁ ଠିକ ଦମଦାର ଅଛି।
ଦମଦାର ଅଛି। କୋଉଠି ବନ୍ଧ ଖୋଳା ହଉଛି, କୋଉଠି ପୋଖରୀ ଖୋଳା ହଉଛି, କ'ଣ ହଉଛି, ସବୁ ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ଠିକ୍ ଅଛି।
ଛୋଟ କାମ ପାଇଁ
ଆଉ ଏଗ୍ରିକଲଚର ପାଇଁ ସବୁଠୁ ବେଷ୍ଟ ହେଉଛି 585 ଇଭୋଟେକ୍ ପ୍ଲସ୍, 575 ଇଭୋଟେକ୍ ପ୍ଲସ୍। 575 ଇଭୋଟେକ୍ ପ୍ଲସ୍ ଆପଣଙ୍କର ରହୁଛି 47 HP। ବଢ଼ିଆ ମାଇଲେଜ୍ ଆସୁଛି, ବଢ଼ିଆ। ମାର୍କେଟ ବର୍ତ୍ତମାନ ଦମଦାର ଦୌଡ଼ିଛି 585, 575। ଅଛି, ବିଭିନ୍ନ ମଡ଼େଲ ଅଛି, ଆହୁରି ବହୁତ ଅଛି। 44 HPର ବି ଅଛି ଫୋର୍ ହ୍ୱିଲ୍ ଆମର।
44।
42 HPର ଅଛି, 40 HPର ଅଛି। ଏଇ ମହିନ୍ଦ୍ରାର ଅଛି ଇଭୋଟେକ୍ ପ୍ଲସ୍ର ସବୁ।
ମାନେ ଯିଏ କଷ୍ଟମର ଆସିବେ, ସବୁ ଯେ ମଡେଲ ଚାହିଁବେ ସେ ପାଇଯିବେ।
ଯୋଉ ମଡ଼େଲ ଚାହିଁବେ। ଆମେ ତାଙ୍କୁ ମଡ଼େଲ ଆଗ ଦେଖେଇ ଦଉଛୁ, କହି ଦଉଛୁ କୋଉଟା ନେବେ।
ଏଇଟା ନେବେ ସେମାନେ ତାଙ୍କ।
ଏଇଟା ଏତେ HP, ଏଇଟା ଏତେ HP, ୟାର କଷ୍ଟ ଏଇଆ, ୟାର ଖର୍ଚ୍ଚ ଏଇଆ। ଧରନ୍ତୁ ଯିଏ ଚାହିଁଲା ଯେ ନା, ମୁଁ ଟିକେ ଅଳ୍ପ ଖର୍ଚ୍ଚରେ ଇଏ କରିବି, ସିଏ ନେଇ 44 HP ନେଉଛନ୍ତି, 40 HP ନେଉଛନ୍ତି। ଛୋଟ ଛୋଟ ଚାଷୀମାନେ। ବଡ଼ ବଡ଼ ଚାଷୀ ଯେଉଁମାନେ ବିଜନେସ୍ ପାଇଁ ଲଗାଉଛନ୍ତି, 585 50 HP ନେଉଛନ୍ତି, 575 47 HP ନେଉଛନ୍ତି। ସେମାନେ କମର୍ସିଆଲ ୟୁଜ୍ କରୁଛନ୍ତି, ନିଜର କଲେ ଏବଂ ଅନ୍ୟର ବି ଯେ ଇଏ କଲେ।
ଅନ୍ୟର ବି। ତ
ଇଏ ବି ସବସିଡି ଅଛି ଆପଣଙ୍କର।
ଇଏ କେତେ ଆସିବ?
ଇଏ ବି 1.5 ଲକ୍ଷ ସବସିଡି ରହୁଛି।
1.5 ଲକ୍ଷ ସବସିଡି।
ଇଏ 13,18,000 କେତେ ରହୁଛି।
ଆଚ୍ଛା, ତ ଏଇଟା ମାନେ ମାସକୁ ଭେରି କରେ ନା ମାନେ କନଷ୍ଟାଣ୍ଟ ରୁହେ?
ନାଇଁ, ରେଟ୍ଟା ତ ଗଭର୍ଣ୍ଣମେଣ୍ଟ ପାଖରେ ଇଏ ହୁଏ। ଆକ୍ଚୁଆଲି ଏକୁରେଟ୍ ରେଟ୍ଟା ତ ମୁଁ କହିପାରୁନି, ତ ଦେଖିଲେ ଜଣା ପଡ଼ିଯିବ। ତ ପରମିଟ୍ ତ ସବୁ ବାହାରୁଛି ଆପଣଙ୍କର ରେଟ୍।
ଏଇଟା ଅନ୍ ରୋଡ଼ ପ୍ରାଇସ୍ କହୁଛନ୍ତି ତ ଆମକୁ?
ନା, ଅନ୍ ରୋଡ଼ ଆପଣଙ୍କର ଅଲଗା ଆସିଯିବ। ରେଜିଷ୍ଟ୍ରେସନ ଆପଣଙ୍କର 15 ବର୍ଷ, ଇନ୍ସୁରାନ୍ସ ଗୋଟେ ବର୍ଷ। ତାର ଖର୍ଚ୍ଚଟା ଆପଣଙ୍କର ଅଲଗା ଆସିଯିବ।
ଆଚ୍ଛା, ଅନ୍ ରୋଡ଼ ପ୍ରାଇସ୍ କହିଲେ କଷ୍ଟମର ଟିକେ ଜାଣିପାରିବେ।
ଇଏ ରହୁଛି ଆପଣଙ୍କର 13,19,416 ଟଙ୍କା ପରମିଟ୍ ବାହାରିବ।
ଆଜ୍ଞା, ମାନେ ଟୋଟାଲ କେତେ ଆସିଯିବ ଅନ୍ ରୋଡ଼ ପ୍ରାଇସ୍ ମାନେ ଏମିତି?
ସେଠି ଧରି ନିଅନ୍ତୁ 70,000 ପାଖାପାଖି ଆସିଯିବ।
ଏକ୍ସଟ୍ରା।
ଏକ୍ସଟ୍ରା। RTO insurance. Accurate ମୁଁ କହିପାରୁନି 70,000, ଖାଲି ଗୋଟେ ଏଭାରେଜ, ସେଟା ତ ଅନଲାଇନ୍ ବାହାରିଯିବ ଆପଣଙ୍କର।
ସେଇଟା up down ରହିବ।
ସେଟା ଅସୁବିଧା କିଛି ନାହିଁ।
ଆଚ୍ଛା, ଯଦି କେହି କଷ୍ଟମର ବାହାରେ ଇନ୍ସୁରାନ୍ସ କରିବା ପାଇଁ ଚାହିଁବେ, କରିପାରିବେ ତ?
ହଁ, କରିପାରିବେ, ସେଟା କିଛି କିନ୍ତୁ ବାହାରେ କଲେ ଏଇ ଅସୁବିଧା ହେଉଛି, ଆମେ ଏଠି RTO କଲା ବେଳକୁ ଏବେ ଯେଉଁ RTOର ନିୟମ ହେଇଯାଇଛି, ସେଇଦିନ ଇନ୍ସୁରାନ୍ସ, ସେଇଦିନ RTO ଇଏ, ତେଣୁ ସେଇଟା ଅସୁବିଧା।
ଏଠି ବି କରିପାରିବେ, ସେଠି ବି
ତେଣୁ ଆମେ ଏକା ସାଙ୍ଗରେ କରିଦେଉଛୁ ସେ ଦୁଇଟା ସାରା ଜିନିଷ।
ଏକା
କାଗଜପତ୍ରଟା ଯଦି ମାନେ କ'ଣ ଆଗରୁ କ'ଣ ମାନୁଆଲ ଥିଲା, ଏବେ କ'ଣ ଅନଲାଇନ୍ ସବୁ ରହୁଛି। ଅନଲାଇନ୍ ମାନେ ଏଟ୍ ଏ ଟାଇମ୍ ସବୁ ହେବା ଦରକାର। ତେଣୁ ନିଜେ ଆମେ ସବୁ ଏଠି ଇନ୍ସୁରାନ୍ସ ବି କରିଦେଉଛୁ, RTO କାମ କରିଦେଉଛୁ, ସବୁ କିଛି ଆମେ ଏଠି କରିଦେଉଛୁ।
ଆଚ୍ଛା, ଆଉ ଗୋଟେ କଥା ପଚାରିବାର ଥିଲା। ଯେଉଁ ଚାଷୀମାନେ ନେଉଛନ୍ତି ସବସିଡ଼ିରେ, ତ ସେମାନେ ଯଦି ଅଲଗା କାମରେ ଲଗେଇବେ ଟ୍ରାକ୍ଟରକୁ, ତ ଲଗେଇ ପାରିବେ ନା ନାହିଁ?
ସବସିଡ଼ିର ଗୋଟେ ନିୟମ ହେଉଛି, ସେମାନେ ଦେଖନ୍ତୁ ଗୋଟେ ଲେଖି ଦେଉଛନ୍ତି କୋର୍ଟ ପେପରରେ, ଆମେ ଏଟା କେବଳ ନେଉଛୁ କୃଷକ କୃଷି ଜିନିଷ ଉପରେ। ଯଦି ଆପଣ ତାକୁ ଟ୍ରଲି ଲଗେଇକିରି ଗୋଡ଼ି ଟାଣିଲେ, ମେଟାଲ ଟାଣିଲେ, ଚିପ୍ସ ଟାଣିଲେ, ଧରା ପଡ଼ିଲେ ଆପଣ ଗାଡ଼ିଟି କାଢ଼ି ପାରିବେନି।
ଆଚ୍ଛା, ଏଇଟା ଯେହେତୁ ଏଗ୍ରିକଲଚର ପର୍ପଜରେ ନେଉଛନ୍ତି।
ଯେହେତୁ ଏଗ୍ରିକଲଚର ଆପଣ ନେଇଛନ୍ତି ଆପଣ ସବସିଡ଼ି ସରକାର ପାଖରୁ ଯେ ମୁଁ ଚାଷରେ କେବଳ ଲଗେଇବି ବୋଲି।
ଆଜ୍ଞା, ନା ସେଇଟା ଜାଣିବା ଦରକାର ନା ଲୋକମାନେ। ତ ଯେଉଁମାନେ ବିଜନେସ୍ ପାଇଁ ନେଉଛନ୍ତି ତାଙ୍କର ଅଲଗା
କମର୍ସିଆଲରେ ଯାଉଛି, ସେଟା କିଛି ନାହିଁ। ଆପଣ ଶୁଣନ୍ତୁ, କମର୍ସିଆଲରେ ନେଲେ ବି ଧରା ପଡ଼ିବେ, ଏଗ୍ରିକଲଚରରେ ନେଲେ ବି ଧରା ପଡ଼ିବେ, କିନ୍ତୁ ଫରକ ଏତିକି, କମର୍ସିଆଲରେ ନେଲେ ଧରା ପଡ଼ିଲେ ଆପଣ ଫାଇନ୍ ପଡ଼ିବ, ଆପଣ ଗାଡ଼ିଟାକୁ ବାହାର କରିପାରିବେ।
ଆଚ୍ଛା, ଏଗ୍ରିକଲଚର ହେଲେ?
ଏଗ୍ରିକଲଚରରେ ଆପଣ ଫାଇନ୍ ଆଉ ହବନି।
ଆଚ୍ଛା, ଡାଇରେକ୍ଟ ସିଜ୍।
ରହିଗଲା ଗାଡ଼ି ଆପଣଙ୍କର।
ଆଚ୍ଛା, ନା ସେଇଟା ଜାଣିବା ଦରକାର ଦର୍ଶକ ବନ୍ଧୁ ଯେ ମାନେ ଯେଉଁମାନେ ନେଉଛନ୍ତି ସବସିଡି।
ଲଗେଇକି seize। ଆଉ ସେଇ ଜିନିଷ ବି ଆମେ କହିଦଉଛୁ, ବୁଝେଇ ଦଉଛୁ। ଦେଲା ବେଳେ କଷ୍ଟମରକୁ ସବୁ କଥା ବୁଝେଇ ଦେଉଛୁ। ଆମେ ଖାଲି ସବସିଡି ଦଉନୁ, ସବସିଡି ଦଉଛୁ ଏବଂ କହି ବି ଦଉଛୁ।
ତ କୋଉଟା ଅସୁବିଧା, କୋଉଟା ସୁବିଧା, ସେଇଟା ଜାଣିବା ଦରକାର ଲୋକ।
ତାପରେ ସେମାନେ ଜାଣିକିରି ତାଙ୍କର ନଉଛନ୍ତି, ଠିକ ଅଛି। ଆମେ ତ କହିବୁନୁ ନିଅନ୍ତୁନି ବୋଲି ଆପଣ।
ଆଜ୍ଞା ଆଜ୍ଞା
ଯୋଉଟା ଯିଏ କାମରେ ଲଗେଇବେ। ଆଉ ଆସନ୍ତୁ, ଆମେ ଏବେ ରୋଟାଭେଟର ଦେଖିବା। ଇଏ ମହିନ୍ଦ୍ରାର ନିଜ ପ୍ରଡକ୍ଟ। ଦେଖୁଛନ୍ତି? ବ୍ଲେଡ୍ ଦେଖୁଛନ୍ତି ତାର।
ଏହାର କାମ ସବୁ କଣ କଣ?
ଦି ପ୍ରକାର ରହୁଛି ରୋଟର। ଇଏ ଗୋଟେ ବ୍ଲେଡ୍ ରହୁଛି, ଆଉ ଗୋଟେ ପ୍ରକାର ବ୍ଲେଡ୍ ବି ରହୁଛି ଯେ ଇଏ ହେଉଛି ଏଲଫେୟାର।
ଆଚ୍ଛା, ଏହାର କାମ କ'ଣ?
ଇଏ କାଦୁଅ କରିବ।
ଖାଲି କାଦୁଅ କରିବ?
କାଦୁଅ କରିବ। ଶୁଖିଲା ବି ହଳ ହବ। ଯଦି ଶୁଖିଲା ବି ହଳ କରିପାରିବେ ଆପଣ ରୋଟାଭେଟରରେ।
ଶୁଖିଲା ବି ହଳ କରିପାରିବେ।
କିଛି ଅସୁବିଧା ନାହିଁ। ୟାର ସ୍ପେଶାଲ
ଏହାର ମହି ବି ଲାଗିଛି ବୋଧେ, ମହି ଯେ ଆମେ
ମହି ଲାଗିଛି, ପଛପଟେ ଅଛି ସେ।
ଆଚ୍ଛା, ମାନେ ଏ ମଲ୍ଟିପର୍ପଜ କାମ କରୁଛି।
ଏଇଟା ମହିର କାମ ଦବ।
ଆଜ୍ଞା ଆଜ୍ଞା ମାନେ ହଳ ସାଙ୍ଗରେ
ମାଟି ଆଉ ସମାନ କରିବାକୁ ହବନି। ଇଏ ଆପଣଙ୍କର ଘାସ ଫାସ ଯାହା ବି ଥିବ ସେ ଚିପି ଦେଇକି ପଳେଇଯିବ।
ସବୁ ଏକା ପୁରା ସଫା। ଆଜ୍ଞା ଆଜ୍ଞା
ୟାର ସାଇଜ ରହୁଛି ଆପଣଙ୍କର 5 ଫୁଟ ରହୁଛି, 6 ଫୁଟ ରହୁଛି, 7 ଫୁଟ ରହୁଛି। ତିନି ପ୍ରକାର ରହୁଛି।
ମାନେ 5, 6, 7। ଆଚ୍ଛା, ଯେ ଯେମିତି ନେଇପାରେ।
ଏଥିରେ ବି ଅଛି ଆପଣଙ୍କର ସବସିଡି ଅଛି।
ସବସିଡି।
ସବସିଡି ନେଇପାରିବେ। ତ ଯୋଉ ଚାଷୀ ଚାହିଁବେ ଯେ ନା, ମୁଁ ସବସିଡି କରିବିନି, ମୁଁ ଡାଇରେକ୍ଟ ନେଇଯିବି, ଆମେ ଡାଇରେକ୍ଟ ବି ଦେଇ ଦେଉଛୁ। ବିନା ଇଏ ଷ୍ଟାର୍ଟିଂ ଆମେ ଦେଇ ଦେଉଛୁ 1,20,000, 1,30,000ରେ ଦେଉଛୁ।
ଇଏ ଷ୍ଟାର୍ଟିଂ କେତେରୁ ହେଇଯାଉଛି? ଆଚ୍ଛା, ଲକ୍ଷେ 20।
Direct. ଆଉ ସବସିଡି କଲେ ପରମିଟ୍ରୁ ଯାହା ରେଟ୍ ବାହାରିବ ଆପଣ 1,56,000 ନା କେତେ ଆସୁଛି।
ସବସିଡି। ଆଚ୍ଛା, ସେ ପାଇଯିବେ ସେଠି।
ସେଠୁ ସେଟା ଅଛି ଆପଣଙ୍କର NEFT କରିବାକୁ ହେବ, ଇ ଚାଲାଣ କରିବାକୁ ହେବ, ସେଇ ଝଞ୍ଝଟ ପାଇଁ ଆମେ ଡାଇରେକ୍ଟ। ଆଉ ଜଣେ ଯଦି ଚାଷୀ ଯଦି କରିବ ସେତିକି ଯାଇକି ଯେ ପ୍ରପର ୱେରେ ଲାଇନରେ କରିବ, କିଛି ଅସୁବିଧା ନାହିଁ। ଆମେ ସେଗୁଡ଼ା ପାଇଁ ଏଗ୍ରି ଅଛୁ। ରୋଟର ପାଇଁ କିଛି ଅସୁବିଧା ନାହିଁ ସବସିଡି ଦେବାରେ।
ଆଚ୍ଛା, ତ ଆପଣ ମାନେ ଦେଖିପାରୁଥିବେ ତ ଏଠି ରୋଟର ବି ମିଳିଯାଉଛି। ମାନେ କିଛି ଜିନିଷ ଆପଣ ବାହାରୁ କିଣିବାକୁ ପଡ଼ିବନି, ସବୁ ମାନେ ଏଠୁ ଆସିବେ ମାନେ ନେଇକି ଯିବେ।
ବାହାରକୁ ଯିବାକୁ ହବ। ନିଜ ମହିନ୍ଦ୍ରା କମ୍ପାନୀ।
ଯାହା ଯାହା ଯୋଉ ଯାହାର ଯୋଉ କାମ ପାଇଁ ଦରକାର ସେଇଠୁ ନେଇକି ଯାଇପାରିବେ
ପୁରା ଆରାମସେ। ମହିନ୍ଦ୍ରାର ରହୁଛି। ଡବଲ ପିନିୟନ ଇଏ ରହୁଛି, ବେରିଂ ସିଷ୍ଟମ ରହୁଛି, ବହୁତ କିଛି ଟେକ୍ନୋଲୋଜି ବହୁତ ହାଇ କରିଛି ୟାର। ୟାର ଏଇ ଯୋଉ ଆସନ୍ତୁ, ଏଇ ଯୋଉ ଏଇଟା ହେଉଛି ବେରିଂ ଜାଗା। ଏଇଠି ଲାଗିଛି ପିଟିଓ। ଏଇଠୁ ପିଟିଓ ଯିବ।
ପିଟିଓ ଯିବ।
ଆଉ ଟ୍ରାକ୍ଟର ପିଟିଓରେ ଲାଗିବ।
କିନ୍ତୁ ଏଇଠି ଯେଉଁ ସିଷ୍ଟମଟା କରିଛି, ଏଇଟା ବହୁତ ବହୁତ ଭଲ ସିଷ୍ଟମ କରିଛି। ଇଏ ବୁସ୍ ଦେଇନି, ବେରିଂ ଦେଇଛି।
ଆଚ୍ଛା, ବେରିଂ ମାନେ ତ
ତିନିଟା ବେରିଂ ଦେଇଛି, ତିନିଟା ବେରିଂ ମାଧ୍ୟମରେ ବୁଲୁଛି, ଯାହାଫଳରେ ବହୁତ ଇଜିଲି କାମ ହେଉଛି। ଅଏଲ୍ ଟାଙ୍କି ଦେଇଛି।
ଇଏ କେତେ ସାଇଜ୍ର ହେଇଯିବ? ଏ 7 ଫୁଟ?
ଏଇଟା 7 ଫୁଟ ରହୁଛି।
ଏଇଟା 7 ଫୁଟ।
7 ଫୁଟ ରହୁଛି।
ଆଉ ଯେଉଁଗୁଡ଼ା ଦେଖିଲେ ଆମେ?
ସେଟା 5 ଫୁଟ ରହୁଛି।
5 ଫୁଟିଆ।
ଆଉ ଗୋଟେ 6 ଫୁଟ ରହୁଛି। 6 ଫୁଟ, 6 ଫୁଟ ସରିଯାଇଛି, ନାହିଁ, ଆସୁ, ଅର୍ଡ଼ର ଦିଆହେଇଛି, ଆସିଯିବ।
ଆଜ୍ଞା ଆଜ୍ଞା
ଆଉ ଅଛି, ଆମେ ଟିକେ ଯିବା ସେପଟେ, ଯେ ଫାଳ ଦେଖିଦେବା, ଲଙ୍ଗଳ ଦେଖିଦେବା।
ଆଜ୍ଞା, ଚାଲନ୍ତୁ।
ଆସ, ସେଠି ଆମେ ଦେଖିକି ଆସିଥିଲୁ। ଦେଖନ୍ତୁ, ଇଏ ଜେ ଫାଳ। ଇଏ ଗୋଟେ ଇଏର ରହୁଛି, ସେଇ ମହିନ୍ଦ୍ରାର। ଫାଳ ଦେଖନ୍ତୁ ପୁରା, ୟାର ବି ବିଭିନ୍ନ ସାଇଜ।
ଏଠି ଏଲ୍ ଫାଳ ଦେଖିଥିଲେ, ଏଠି ଜେ ଫାଳଟା ଦେଖିଲେ।
ଏଠି ଜେ ଫାଳଟା ଦେଖିଲେ। ସାଇଜ ବିଭିନ୍ନ ସାଇଜର ରହୁଛି। ପୁରା।
ଆଚ୍ଛା, ଏଇଟା କେତେ?
ଏଇଟା ରହୁଛି 6 ଫୁଟ।
ଏଇଟା 6 ଫୁଟ।
6 ଫୁଟ ରହୁଛି। ୟାର 5 ଫୁଟ ବି ଅଛି।
ଏହାର ପ୍ରାଇସ୍ କେତେ ଆସିଯାଉଛି?
ଇଏ ଟିକେ କମ୍ ଅଛି। ସେ ଫାଳ ଇଏଠୁ 10-12 ହଜାର କମ୍ ରହୁଛି।
ଏହାର ଆଚ୍ଛା, 10-12 ହଜାର ଟଙ୍କା କମ୍ ରହୁଛି।
ଇଏ ଆପଣଙ୍କର ଗୋଟେ ୟାର ସୁବିଧା, ଆପଣ କମ୍ ପାଣିରେ ୟାକୁ ଚଲେଇ ପାରିବେ, କାଦୁଅ କରିପାରିବେ।
ଚଲେଇ ପାରିବେ।
ଯେଉଁ ଆର ଫାଳ ଦେଖେଇଲି, ତାକୁ ଟିକେ ବେଶୀ ପାଣି ଦରକାର। ବେଶୀ ପାଣି ନହେଲେ କାଦୁଅଟା ସେ ଫେଣ୍ଟି ପାରିବନି।
କରିପାରିବନି।
କିନ୍ତୁ ଇଏ କମ୍ ପାଣିରେ ବି ଆପଣଙ୍କର କାଦୁଅଟାକୁ ଫେଣ୍ଟି ଦେବ।
ଫେଣ୍ଟି ଦେବ।
କିନ୍ତୁ ପଥରିଆ ଜାଗା ପାଇଁ ଇଏ ଫିଟ୍ ନୁହଁ।
ଆଚ୍ଛା, ୟାର ପତଳା ପତଳା ଦେଇଛି।
ପତଳା ଅଛି। କିନ୍ତୁ କାମ କରିବା ପାଇଁ ସୁବିଧା, ହାଲୁକା, କାମ କରିବାକୁ ବହୁତ ସୁବିଧା। ଅଳ୍ପ ବର୍ଷା ହେଲା ବି ଆପଣ ତାମାନେ ଗାଡ଼ି ଚାଲିଲା। ଆଉ ଦୁଇ ପ୍ରକାର ଯଦି ରଖିବେ ଆପଣ ରୋଟର, ଆହୁରି ସୁବିଧା। ବେଶୀ ପାଣିରେ ସେଟା ଚଲେଇଲେ, କମ୍ ପାଣିରେ ୟାକୁ ଚଲେଇଲେ। ଧରନ୍ତୁ ଆପଣଙ୍କ ପାଖରେ ସେଇ ରୋଟର ଅଛି, ପାଣି କମ୍ ଅଛି, ଆପଣଙ୍କ ଗାଡ଼ି ବସି ରହିଲା। କିନ୍ତୁ ଯଦି ଦୁଇ ପ୍ରକାର ରୋଟର ଥିବ, ଆପଣଙ୍କ ଗାଡ଼ି ବସିବନି, ଇନକମ୍ କଲା। ସେଇଟା ଟିକେ ଲୋକ ଚାଷୀ ବୁଝିପାରନ୍ତିନି। ତ ଆମେ କହୁ ସବୁ କଥା ବୁଝେଇକିରି। ଆସନ୍ତୁ, ଏପଟେ ଦେଖିବା, ଲଙ୍ଗଳ ରହୁଛି ମହିନ୍ଦ୍ରାର। ଏବେ ଆସିଛି, 15 ଦିନ ହେଲା ସବୁ ଲଙ୍ଗଳ ଆସିଛି। ଦେଖନ୍ତୁ, ମହିନ୍ଦ୍ରାର ରହୁଛି ଏଠି। ଇଏ ୟାର ଓଜନ ରହିବ, ଆପଣ ମାର୍କେଟରେ ପାଇବେ ବହୁତ ଶସ୍ତା ୟା ପାଖରୁ। କିନ୍ତୁ ତାର ଓଜନ ହେବନି ଲଙ୍ଗଳର। ସେ ଲଙ୍ଗଳ ଆପଣ ମାଟି ଚିରି ପାରିବନି। ମାଟି ଯେତେବେଳେ ଚିରି ପାରିବନି, ଆପଣ କ'ଣ କରିବେ ନା ଲଙ୍ଗଳ ଉପରେ ବାଲି ବସ୍ତା ଦେବେ କିମ୍ବା ପଥର ଦେବେ କିମ୍ବା କାଠ ଗଣ୍ଡି ଦେବେ ୱେଟ୍ ପାଇଁ, ଯେଉଁଟାକି ସେ ଲଙ୍ଗଳ ମାଟି ଚିରିବ। କିନ୍ତୁ ୟାକୁ ସେଇଆ ଦରକାର ନାହିଁ। ଏ 2 କୁଇଣ୍ଟାଲ 80 କିଲୋ ଓଜନ ଅଛି।
2 ଆଜ୍ଞା, ତ ଏ ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସିଯାଉଛି?
ନଅଟା ଫାଳ ଅଛି। ଇଏ ଆସିଯାଉଛି 30,000।
30,000 ପାଇଯିବେ।
ଆଜ୍ଞା। କିନ୍ତୁ ମାର୍କେଟରେ ଆପଣ 20,000 ବି ପାଇବେ। କହିବେ ଆପଣ, ଯୁକ୍ତି ଧରନ୍ତୁ, ଚାଷୀ କରିବେ ଯେ ଆମେ ସେଠି ଦେଖିଛୁ 20,000, ଆପଣ କାହିଁକି 30,000 ନେଉଛନ୍ତି?
ଆଚ୍ଛା, ସେ କମ୍ପେୟାର କରିପାରିବେ ଯେ ଏଇଟା ୱେଟ୍ ଅଧିକା ଅଛି ବୋଲି।
ଓଜନ ଅଛି। ଆପଣ 20,000 ପାଇଯିବେ, କିନ୍ତୁ 20,000 ଲଙ୍ଗଳଟା ଆପଣ ହଳ କରିପାରିବେନି। ସେଥିରେ ଆପଣ କାଠ ଗଣ୍ଡି ଦେବେ, ବାଲି ବସ୍ତା ଦେବେ, ପଥର ଦେବେ। ଆପଣ ଦେଖିଥିବେ ମାର୍କେଟରେ ବି ବହୁତ ସେଇଭଳିଆ ହଳ କରୁଛନ୍ତି, ଶସ୍ତାରେ ନେଇଛନ୍ତି କିନ୍ତୁ ହୀନସ୍ତା ହେଇଛନ୍ତି।
ହୀନସ୍ତା ବି ହେଉଛି।
ଏଟା
ଇଏ ସବସିଡି ମିଳିବନି?
ନା, ଇଏ ସବସିଡି ନାହିଁ।
ଡାଇରେକ୍ଟ।
ଇଏ ଡାଇରେକ୍ଟ। ଲଙ୍ଗଳରେ ସବସିଡି ନାହିଁ। ଟ୍ରଲିରେ ସବସିଡି ନାହିଁ। ଆପଣଙ୍କର ରୋଟରରେ ଅଛି ସବସିଡି। ଆପଣଙ୍କ ଧାନ ଝଡ଼ା ଥ୍ରେସରରେ ଅଛି ସବସିଡି।
ସେଗୁଡ଼ା ବି ଅଛି ଆପଣଙ୍କ ପାଖରେ?
ଅଛି। ଅଛି, ଥ୍ରେସର ବି ଅଛି।
ଆଜ୍ଞା, ସେଗୁଡ଼ା ବି ଦେଖିବା।
ସାତଟା ଫ୍ୟାନ୍ର ମଲ୍ଟି ଇଏର। ଚାଲନ୍ତୁ, ଆସନ୍ତୁ ଦେଖିବା।
ତ ଏଇଟା କ'ଣ କି?
ଏଇଟା ଧାନ ଝଡ଼ା ମେସିନ୍, ଥ୍ରେସର ଯୋଉ କୁହାହଉଛି।
ଆଚ୍ଛା, ଧରିତ୍ରୀ ମିତ୍ର ଯୋଉ।
ଧରତୀ ମିତ୍ର, ମହିନ୍ଦ୍ରାର।
ଆଜ୍ଞା। ଆଚ୍ଛା, ଏଠି ମାନେ ଧାନ ଖାଲି ଅନଲି ଝାଡ଼ି ହବ?
ନା। ନା, ଇଏ ମଲ୍ଟି। ଆପଣ ମୁଗ କରିପାରିବେ, ବିରି କରିପାରିବେ, ଗହମ କରିପାରିବେ, ବାଦାମ, ଧାନ ସବୁ କିଛି କରିପାରିବେ। ଇଏ ଆଗରୁ ଥ୍ରେସର ଆସୁଥିଲା କ'ଣ ନା ଗୋଟେ କେବଳ ଧାନ ହିଁ କରାହେଉଥିଲା। ଅନ୍ୟମାନଙ୍କର ବାହାର କଲେ ଯେ ଜାଲି ଚେଞ୍ଜ କରିକିରି ମଲ୍ଟି, କିନ୍ତୁ ଆମର ଆଉ ଜାଲି ଚେଞ୍ଜ ନାହିଁ, ଆଡ଼ଜଷ୍ଟମେଣ୍ଟ କଲେ ଆପଣ ସବୁ କିଛି।
ଏହାର ଯୋଉ କୁଟା ପୁରେଇ ଦେବେ, କୁଟା ବାହାରିଯିବ, ଧାନ ଅଲଗା ହେଇଯିବ।
କୁଟା ବାହାରିଯିବ, ଧାନ ରହିଯିବ।
ଆଚ୍ଛା ଆଚ୍ଛା
ଆଉ ସବୁଠୁ ଭଲ ଜିନିଷ ହେଲା ୟାର, ଆପଣ ଗୋଟେ ଗୋଟେ ଇଏ କ'ଣ ଧାନ ପିସ୍ ପାଇବେ ଝାଡ଼ିବାଟାରେ। ୟାର କୁଟା ସହିତ ଧାନ ଯିବନି।
ମାନେ ପୁରା
ଅନ୍ୟ କମ୍ପାନୀରେ କ'ଣ ହେଉଛି ନା ଆପଣଙ୍କର କୁଟା ସହିତ ବହୁତ ଧାନ ଚାଲିଯାଉଛି। ଦେଖିବେ କୁଟା ଗଦା ହେଇଥିବ, ବର୍ଷା ହେଇଗଲା ପରେ ସେଠି ଧାନ ତଳା ଗାଡ଼ି ଭଳିଆ ଧାନ ବାହାରିଥିବ।
ଅଗାଡ଼ି ଅଗାଡ଼ି ସାଙ୍ଗରେ ମାନେ ମିଶିକି ଭଲ।
ବାହାରି ଯାଇଥିବ। କିନ୍ତୁ ୟାର ଗୋଟେ ଭଲ ଜିନିଷ, କୁଟା ସହିତ ଧାନ ଯିବନି। ଧାନଟା ପୁରା ରହିଗଲା, କୁଟା କୁଟା ବାହାରିଗଲା।
ଆଚ୍ଛା, ଇଏ କେତେରୁ ଷ୍ଟାର୍ଟ ହେଇଯାଉଛି?
ଇଏ ଆପଣଙ୍କର ଆସିଯାଉଛି 2,96,000 ପରମିଟ୍ ବାହାରୁଛି।
ଆଚ୍ଛା, ଇଏ ସବସିଡି?
ସବସିଡି ଅଛି। ST, SC, general ଯେମିତି ରହିବା କଥା, ସେଇ କାଟାଗୋରୀରେ ରହୁଛି। ଲକ୍ଷେ ଟଙ୍କା ରହୁଛି ST, SCରେ। ଇଏରେ ରହୁଛି ଆପଣଙ୍କର 80,000। ତଥାପି ବି ଆମେ ଦେଇ ଦେଉଛୁ ଲକ୍ଷେ, ଜେନେରାଲରେ ବି ଦେଇ ଦେଉଛୁ।
ଜେନେରାଲ ବି ଲକ୍ଷେ ହେଇଯାଉଛି। ଆଚ୍ଛା, ତାପରେ କିଛି ଟ୍ରଲି ଦେଖିବା।
ଆମର ଦେଖନ୍ତୁ, ଇଏ ନିଜସ୍ୱ ଟ୍ରାକ୍, ଇଏ ଟ୍ରଲି। 100 ସେଫ୍ଟିର ଟ୍ରଲି ରହୁଛି।
100 ସେଫ୍ଟିର ଟ୍ରଲି ରହୁଛି। ଦୁଇ ପ୍ରକାର ଚକ ରହୁଛି କିନ୍ତୁ। ଦୁଇ ପ୍ରକାର ଚକ ମାନେ ଏଇଠି ଗୋଟେ ଫିଟିଙ୍ଗସ୍ ହେଇକି ରହିଛି, ଦେଖନ୍ତୁ, 1020ର। ଏଇ ଟ୍ରଲିଟା ହେଉଛି 1,60,000।
ଏଇଟା 1,60,000।
ଲକ୍ଷେ ଷାଠିଏ। କେବଳ ଚକ ପାଇଁ। ଏଇଠି ଆପଣ 960 916 ଟାୟାର ଲଗେଇଦେବେ, ସେଇଟା 1,40,000ରେ ପାଇଯିବେ।
ଆଚ୍ଛା, ଏ ବଡ଼ ଚକ ଅଛି ବୋଲି।
ଚକ ପାଇଁ, କେବଳ ଚକ ଡିସ୍ ପାଇଁ ରେଟ୍ ଅଧିକ ପଡ଼ୁଛି, 20,000, ଆଉ କିଛି ନୁହଁ।
ଆଜ୍ଞା, ଇଏ ହାଇଡ୍ରୋଲିକ୍।
ହାଇଡ୍ରୋଲିକ୍। ଆମର ଯୋଉ ରାଧିକା ଜ୍ୟାକ୍ ରହୁଛି ଆଜ୍ଞା। ଦେଖନ୍ତୁ, ଏଇଠି 20 ଟନ୍ର ରାଧିକା। ମାର୍କେଟର ସବୁଠୁ ଏକ ନମ୍ବର ଜ୍ୟାକ୍ ହେଉଛି ବର୍ତ୍ତମାନ ରାଧିକା। ଆମର ରାଧିକା ଜ୍ୟାକ୍ ରହୁଛି। ନିଜର ଏଇଠି ରହୁଛି, ଆମର ଫ୍ୟାକ୍ଟ୍ରି ଅଛି ନିଜ।
ବାରିପଦାରେ ହିଁ ତିଆରି ହେଉଛି?
ଏଇ ସୋରୁମରେ ତିଆରି ହେଉଛି। ସୋରୁମରେ ଟ୍ରଲି ତିଆରି ହେଉଛି। ଯିଏ ବି ଚାହିଁବେ ନେଇପାରିବେ ଆରାମସେ।
ଏଇଟା ଅର୍ଡର ଦେବା ପାଇଁ ପଡ଼େ ନା ମାନେ ସାଙ୍ଗେ ସାଙ୍ଗେ ପୁରା ରେଡି ବାଲା?
ଆମର ରେଡି ହେଇକି ରହୁଛି। ଯଦି କେହି ଚାହିଁବେ ଏକ୍ସଟ୍ରା କିଛି ପାଇଁ, ତାହେଲେ ସେଟା ସେ ଅର୍ଡର ଦେଇପାରିବେ।
ଆଉ ଟିକେ ଭଲ ଲଗେଇବା।
ଆମେ ଅର୍ଡର ଅନୁଯାୟୀ କରିଦେବୁ। ତାର ପ୍ରାଇସ୍ ଅଲଗା ରହିବ।
ଆଜ୍ଞା, ତ ସେଇଟା ସୋରୁମକୁ ଆସିକି କଥା ହେଇକି
ସେଟା ସୋରୁମରେ ଆସିଲେ ସବୁ କିଛି ସମାଧାନ ହେଇଯିବ।
ତ ଏଇଟା ଗୋଟେ ଭଲ ଟ୍ରାକ୍ଟରଟା ଦେଖାଯାଉଛି। ଏଇଟା କୋଉ ମଡେଲଟା କି?
ଇଏ ନୂଆ ଓଝା ମଡେଲ ଗୋଟେ ବାହାରିଛି। ପୁରା ସମ୍ପୂର୍ଣ୍ଣ ସାଟେଲାଇଟ୍ ସହିତ ଇଏ କନେକ୍ଟେଡ୍। ୟାର GPS ରହୁଛି। ଆପଣଙ୍କର ୟାର ଡିଜିଟାଲ।
ସବୁ ଡିଜିଟାଲ।
ସବୁ ଡିଜିଟାଲ, ପୁରା ପ୍ରତ୍ୟେକ ଜିନିଷ ସବୁ ଡିଜିଟାଲରେ ହେଉଛି, ଅଟୋମେଟିକ୍। ଅପରେଟିଂର କୌଣସି ଅସୁବିଧା ନାହିଁ ୟାର। ଆପଣ ଏଠି ଦେଇଛି ସିଷ୍ଟମ୍ ତ ରୋଟର ପାଇଁ। ଗୋଟେ ଏକା ବି ଜଣେ ଲୋକ ରୋଟର ଫିଟିଂ କରିପାରିବ।
ଆଚ୍ଛା, ଏସବୁ
ଏଇଟା ଜାକିଲେ ଉଠିବ, ଏଇ ପଡ଼ିବ। ଏ ଯେଉଁ ରୋଟର ସେ ଫିଟିଂ ଯେଉଁ କରିବ ୟା ଲିଭରରେ, ଏକା ଅଛି, କେହି ନାହାନ୍ତି, କିଛି ନାହିଁ, ଆରାମସେ ଅଟୋମେଟିକ୍ ଇଏ ପୁସ୍ କଲେ ଉପର ତଳ ହେଲା।
ନିଜେ fitting
ଏଠି ଦେଇଛି, ଚାର୍ଜର ଦେଇଛି, ଇଏ କରିଛି।
ଆଚ୍ଛା, ମୋବାଇଲ ଚାର୍ଜ।
ହଁ, ଏଠି 12 ଭୋଲ୍ଟର ସବୁ ଦେଇଛି। କିନ୍ତୁ ସେପଟେ ସବୁ ଦେଇଛି ସୁଇଚ୍ ଆପଣଙ୍କର ଅପରେଟିଂ ପାଇଁ।
ଆଚ୍ଛା, ସେପଟେ ଯାଇକି ଦେଖିବା ସେପଟେ କ'ଣ କ'ଣ ଅଛି।
ବହୁତ ଛୋଟ ସ୍ପେସ୍ରେ ସେ ଏତେ ଜିନିଷ କରିଛି।
ଆଚ୍ଛା, ଏଇଟା ବହୁତ ଜିନିଷ ଦେଇଛି।
ହଁ, DC PC ଦେଇଛି। ଏଠି ଆପଣଙ୍କ ରୋଟର ଉଠା ଯେଉଁ ଦେଖେଇଲି ସେଠି, ଏକା ପାଇଁ ଏଠି ବସିକି ଡ୍ରାଇଭର ବସିକି ଏଟା କରିପାରିବ।
ଉଠିପାରିବ।
ଆଜ୍ଞା, ଏବଂ ୟାର ସବୁଠୁ ବଡ଼ ଜିନିଷ ହେଲା, ଆପଣ ଧରନ୍ତୁ ରୋଟର ଲଗେଇଛନ୍ତି, ଗାଡ଼ି ପଛଉଛନ୍ତି, ଅଟୋମେଟିକ୍ ରୋଟର ବନ୍ଦ ହେଇକିରି ଆପଣଙ୍କ ଟେକି ହେଇଯିବ। ଆପଣଙ୍କୁ କୌଣସି ହାତ ମାରିବାକୁ ହେବନି ଯେ ରୋଟର ଟେକିବା ପାଇଁ। ପୁଣି ବିଲ ପାରେଇଗଲା, ଅଟୋମେଟିକ୍ ରୋଟର ପଡ଼ିଗଲା, ପୁଣି ମୁଭମେଣ୍ଟ ହେଲା ରୋଟର, ରୋଟରକୁ ଚଲେଇବାକୁ ହେବନି। କିମ୍ବା ଆପଣ ଯେଉଁ ମୁଭମେଣ୍ଟ କରୁଛନ୍ତି, ବିଲରେ ହଳ କରୁଛନ୍ତି, ଆଗ ଚକ ବୁଲିଲା ମାନେ ଏପଟେ ଅଟୋମେଟିକ୍ ରୋଟର ବନ୍ଦ ହେଇକିରି ଟେକି ହେଇଗଲା। ସେ ଜାଣିଲା ଯେ ମୋତେ ମୁଭିଂ କରିବାକୁ ଅଛି। ପୁଣି ସିଧା ହେଇଗଲା, ସେ ଅଟୋମେଟିକ୍ ରୋଟର ପଡ଼ିଗଲା, ପୁଣି ଚାଲିଲା, ଚାଲୁ ହେଲା।
ଏଇଟା ଗୋଟେ ଛୋଟଟା କ'ଣ ଦେଇଛି?
ଏଇଟା ଇଏଟା ଆକ୍ସିଲେଟରଟା ଆପଣଙ୍କର ଦେଇଛି। ୟାର ଏଠି ଦେଇଛି ଦୁଇଟା ଗିଅର। ଆଗକୁ ଦେଲେ ରିଭର୍ସ ରହିଲା।
ଆଚ୍ଛା, ମାନେ
ନ୍ୟୁଟ୍ରାଲ।
ହ୍ୟାଣ୍ଡରେ ଦେଇଦେଇଛି।
ହଁ।
ହ୍ୟାଣ୍ଡ ଗିଅର।
ଆଉ ଏଥିରେ ଆପଣ ଯାହା ଗିଅର ପକେଇଲେ ଚାଲିଲେ।
ଏଠି କେତେ ଗିଅର ରହିଯାଉଛି? କେତେ ଗିଅର ରହିଯାଉଛି?
ଏଠି ରହୁଛି ଚାରିଟା ଗିଅର। ଏଇ ସାମ୍ନାରେ ସାଇଲେନ୍ସର ଅଛି ଏଇଠି। ଇଏ ହେଉଛି ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଫାର୍ମ ହାଉସ୍ ପାଇଁ। ଆପଣ ଗୋଟେ ଜାଗାରେ କରୁଛନ୍ତି, ଉପରେ ରହିଲେ ଗଛପତ୍ର ବାଜିଯିବ, ଡାଳ ବାଜିଯିବ ସାଇଲେନ୍ସର।
ଇଏ ପୁରା ତଳେ, ୟାର ଆଉ ଉପରକୁ ଯିବନି?
ନା, ତେଣୁ ଏଇଠି ସିଏ ଦେଇଦେଲା ଯେଉଁଟାକି ସେଫ୍ଟି ସାଇଲେନ୍ସର। ଏଟା ହେଉଛି 40 HP। ୟାର ସାତଟା ମଡ଼େଲ ରହୁଛି। 21 HPରୁ ରହୁଛି ଗାଡ଼ି ଓଝା ମଡ଼େଲର। ତ ଆମ ପାଖରେ 40 HPଟା ହିଁ ଅଛି। ଉଚ୍ଚା ମଡ଼େଲ ଆସିଯିବ, ଆଉ ବର୍ଷେ 2 ବର୍ଷ ଭିତରେ ୟାର ଉଚ୍ଚା ମଡ଼େଲ ଆସିଯିବ।
ଲଞ୍ଚ ହେଇନି?
ନା, ଏ ସମ୍ପୂର୍ଣ୍ଣ ଡିଜିଟାଲ ଗାଡ଼ି ପୁରା ସେନ୍ସ। ହଁ, ଫାର୍ମ ହାଉସ୍ ପାଇଁ ଠିକ୍।
ଫାର୍ମିଂ ପାଇଁ ଭଲ।
ଫାର୍ମ ହାଉସ୍ ପାଇଁ ଇଏ ନୁହଁ ଯେ ଆପଣ ଇଏକୁ ଡ୍ରାଇଭରକୁ ଦେଇକି ଛାଡ଼ିଦେବେ। ଟିକେ ଜ୍ଞାନ ଥିବା ଦରକାର ଏଇ ଗାଡ଼ିଟା ପାଇଁ, କାରଣ ଏ ଡିଜିଟାଲ ଜିନିଷ ରହୁଛି, ସେନ୍ସର ଜିନିଷ ରହୁଛି, ତା ଭିତରେ କିଛିଟା ନିଜସ୍ୱ ଜ୍ଞାନ ରହିବା ଦରକାର। ତେଣୁ ସେଇଭଳିଆ ଇଏ ଅପରେଟିଂ କରିବ।
ଆର ଟ୍ରାକ୍ଟର ଗୁଡ଼ା ଯିଏ ଯେମିତି ଚାହିଁଲେ ଚଲେଇ ଯାଉଥିଲେ, ଏଇଟା
କିନ୍ତୁ ଏଟାକୁ ହବ ନାହିଁ। ହବ, ଚଲେଇ ଦବ ସିଏ, କିନ୍ତୁ ତାର ଯୋଉ ଫିଚର ରହିଛି, ଫିଚର ବିଷୟରେ ସବୁ କିଛି ବୁଝିବା ଦରକାର, ଜାଣିବା ଦରକାର।
ନହେଲେ ଠିକ ସେ ଚଲେଇ ପାରିବ।
ଯୋଉ ଜିନିଷ ଆପଣ ଦାମିକା କାରରେ ପାଉଛନ୍ତି, ଯୋଉ ଫିଚର ଆପଣ ଅଜା ମଡ଼େଲରେ ସେଇ ଫିଚର ପାଇବେ। ଆପଣ ଫର୍ଚୁନରରେ ଯୋଉ ଫିଚର ପାଉଛନ୍ତି, ସେ ଫିଚର ଏଇଠି ପାଇବେ। ଆପଣ ୟାକୁ ଲକ୍ କରିଦେବେ, ଆପଣ ଏରିଆ ଯିବନି ଗାଡ଼ି।
ମାନେ ପୁରା ଚୋରି ହେଇପାରିବନି?
ଗାଡ଼ି ଆପଣ ନେଇପାରିବେନି, ଗାଡ଼ି ଯିବନି। ନା, ଆପଣ ଯଦି ଏରିଆ ଲକ୍ କରିଦେବେ, ମ୍ୟାପ୍ କାଟିକିରି ଆପଣ ପୁରା
ସେଇ ଏରିଆ ଭିତରେ ହିଁ ରହିବ।
ସେଇ ଭିତରେ ହିଁ ସେ ହଳ କରିବ, ଆଉ ଯାଇପାରିବନି।
ଇଏ ବି ଫୋର୍
ଫୋର୍ ହ୍ୱିଲ୍ ଇଏ ବି।
ଆଚ୍ଛା, ତାର ଟିକେ ଇଞ୍ଜିନ୍ ଖୋଲିକି ଦେଖିଦେବେ।
ଆଜ୍ଞା, ଆସନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ ମେଥଡ଼ ଦେଇଛି। ଏଇଠି ଓପନ୍ କଲେ ଖୋଲିଗଲା ବନେଟ୍।
ୟାର ବି
ହାଇଡ୍ରୋଲିକ୍ ଦେଇଛି। ଆପଣ ବନେଟ୍ ଟେକି ହେବା ପାଇଁ ବହୁତ ଗୋଟେ ହାଇଡ୍ରୋଲିକ୍ ଦେଇଛି।
ୟାର ଗୋଟେ ହାଇଡ୍ରୋଲିକ୍ ଦେଇଛି।
ସାମ୍ନାରେ ବ୍ୟାଟେରୀ ଦେଲା, ତା ଉପରେ ଏୟାର ଫିଲ୍ଟର ଦେଲା। ଏତେ କମ୍ ଜାଗାରେ ଏତେ ବଢ଼ିଆ ସେ ଆଡ଼ଜଷ୍ଟମେଣ୍ଟ କରିଛି, ଦେଖନ୍ତୁ। ରେଡ଼ିଏଟର ଦେଲା, ସେଇ ପାଖରେ କେତେ ବଢ଼ିଆ ଦେଲା, କୁଲେନର ଜାଗା ଦେଇଛି। ଛୋଟ ଇଞ୍ଜିନ୍ କରିଛି, ଚଲେଇବାକୁ ବହୁତ ଆରାମ, ବହୁତ ସ୍ମୁଥ। ମୁଁ ତ ନିଜେ ଚଲେଇଛି। ମୁଁ ତ ଟ୍ରାକ୍ଟର ଚଲା ଜାଣିନଥିଲି, ଏଇଟାରେ ଚଲେଇଲି, ଦେଖିଲି ବହୁତ ବଢ଼ିଆ, ମୋତେ ତ ଭଲ ଲାଗିଲା ନୂଆ ହିସାବରେ।
ଶିଖିଲେ। ଏହାର ଚକ?
ଆଜ୍ଞା।
କ'ଣ କହୁଥିଲେ, ଅଜା?
ଏଇ ଯୋଉ ଓଜା ନାମ ଦେଇଛି, ଆକ୍ଚୁଆଲି ଏଇଟା ହେଉଛି ଉର୍ଜା। ଆପଣଙ୍କ ସୂର୍ଯ୍ୟ ପାଖରୁ ଯୋଉ ଆମେ ପାଉଛୁ କିରଣ, ଯୋଉ ଉର୍ଜା, ସେଇ ଉର୍ଜା ନାମରେ ଏଟାକୁ ନାମିତ କରାଏ। ସଂସ୍କୃତ ଭାଷା ଶବ୍ଦ ଏଟା। ଅଜା।
ଅଜା। ଏହାର ଚକ କେତେ ସାଇଜ୍ ଅଛି?
ଚକ ଦଉଛି ବିକେଟି ଆପଣଙ୍କର ଏଠି ଦଉଛି 8/16।
ଆଚ୍ଛା, 8/16 ରହୁଛି। ଛୋଟ ଚକ ଟିକେ ରହୁଛି।
ହଁ, ଛୋଟ ଚକ ଦଉଛି।
ଆଜ୍ଞା। ଇଏ 12 4 24 ଚକ।
ଏଠି ରହୁଛି।
ଆଜ୍ଞା, 12 4 24 ଚକ।
ଇଏ ଆପଣଙ୍କର ଟ୍ୟୁବଲେସ୍।
ବିକେଟି। ଆଚ୍ଛା, ଟ୍ୟୁବଲେସ୍।
ଟ୍ୟୁବଲେସ୍ ରହୁଛି।
ଆଜ୍ଞା, ଦେଖିପାରୁଥିବେ, ପୁରା ସ୍ପେୟାର ପାର୍ଟ ଭର୍ତ୍ତି ଅଛି, କିଛି ଅସୁବିଧା ହେବନି, ସବୁ ସ୍ପେୟାର ପାର୍ଟ ପାଇଯିବେ ଏଠି। ପୁରା ଗୋଡାଉନ୍ ପୁରା ଭର୍ତ୍ତି ଅଛି ତାଙ୍କର। ଆଉ ସବୁବେଳେ ଟ୍ରାଏ କରିବେ, ନୂଆ ଗାଡ଼ି ନେଲା ମାତ୍ରେ ହିଁ ଏଇଠୁ ହିଁ ସ୍ପେୟାର ପାର୍ଟ ନେବେ, ବାହାରୁ ଏଠୁ ସେଠୁ ଲଗେଇବେନି, ପ୍ରୋବ୍ଲେମ୍।
ଏଠୁ ନେଲେ କ'ଣ ନା ଜେନୁଇନ୍ ଅରିଜିନାଲ ସ୍ପେୟାର ପାର୍ଟସଟା ପାଇବେ ଏବଂ ଜେନୁଇନ୍ ଆପଣଙ୍କର ଦେଖନ୍ତୁ ଇଞ୍ଜିନ୍ ଅଏଲ୍ ରହୁଛି, ଗିୟର ଅଏଲ୍ ରହୁଛି, ଆମ ପାଖରେ ସବୁବେଳେ ଭଲ ରହୁଛି। ମିସ୍ତ୍ରୀ ମାନେ ଏଇ ତେଲ ନେଇକି ଯାଉଛନ୍ତି, ଏଇ ସ୍ପେୟାର ନେଇକି ଯାଉଛନ୍ତି।
ଆଜ୍ଞା, ସବୁ ଏଠୁ
କିନ୍ତୁ ବାହାରୁ ନେଲେ ଆପଣ କ'ଣ ନା ଆପଣ ଗାଡ଼ି ଥିବ ମହିନ୍ଦ୍ରା, କିନ୍ତୁ ପର ମୁହୂର୍ତ୍ତରେ ଭିତରଟା ଆପଣଙ୍କର
ପୁରା ଖରାପ,
ଡୁପ୍ଲିକେଟ୍ ହେଇଯାଇଥିବ। କେବଳ ସାମ୍ନା ବଡ଼ି ଥିବ ମହିନ୍ଦ୍ରା।
ଦେଖିଲେ ତ କେତେ ମାନେ ସ୍ପେୟାର ପାର୍ଟ ଅଛି। ହଁ, ପୁରା ଗୋଡାଉନ୍ ଭର୍ତ୍ତି, ଏଠି ବି ଭର୍ତ୍ତି ଅଛି। ତ ସ୍ପେୟାର ପାର୍ଟ A to Z ପାଇଯିବେ ଏଠୁ।
ଏଭ୍ରିଥିଙ୍ଗ, ଯେତେ ନ୍ୟୁ ମଡ଼େଲ ହେଲେ ବି ଆପଣ ଗାଡ଼ି ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ 48 ଘଣ୍ଟା ଭିତରେ ପାଇଯିବେ। 24ରୁ 48 ଘଣ୍ଟା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ଏତେ ସମୟ ଟାଇମ୍ ଦେଇଥିବାରୁ। ତ ବହୁତ ଦେଖିକି ବହୁତ ଭଲ ଲାଗିଲା।
ନମସ୍କାର ଆଜ୍ଞା, ନମସ୍କାର।
ତ ଯେଉଁ ଦର୍ଶକ ବନ୍ଧୁ ଚାହୁଁଛନ୍ତି ମହିନ୍ଦ୍ରା ଗାଡ଼ି ନେବା ପାଇଁ, ତ ଆସନ୍ତୁ ଥରେ ଆଟଲିଷ୍ଟ ଆମର ବାରିପଦାରେ ଯେଉଁ ବେଲଗଡ଼ିଆ ପାଖରେ ଅଛି ମହିନ୍ଦ୍ରା ସୋରୁମ୍, ଥରେ ଭିଜିଟ୍ କରିକି ଯାଆନ୍ତୁ। ଏବଂ ସାର୍ଙ୍କର ଡେସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର ଦେଇ ଦିଆହେବ, ଓନରଙ୍କ ମୋବାଇଲ୍ ନମ୍ବର ଦେଇ ଦିଆହେବ। ତ ଏଠି ସ୍କ୍ରିନ୍ରେ ବି ଚାଲୁଛି, ଦେଖିପାରୁଥିବେ। ତ କଣ୍ଟାକ୍ଟ କରିକି ଆଟଲିଷ୍ଟ ଆସନ୍ତୁ, ବୁଝିକି ଯାଆନ୍ତୁ। ତ ଜିନିଷ ବହୁତ ବଢ଼ିଆ ଅଛି, ତ ଆସନ୍ତୁ, ଦେଖିକି ଯାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।